କିନ୍ତୁ ପୂଜା ପରେ ଆଶୀର୍ବାଦ ଦେବାର ଏକ ଏମିତି ଭିଡିଓ ସାମ୍ନାକୁ ଆସିଛି ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ ଓ ବିତର୍କ। ପ୍ରକୃତରେ ଆଶୀର୍ବାଦ ଦେବାର କୌଣସି ନିର୍ଦ୍ଦିଷ୍ଟ ବିଧି ରହିଛି ନା ତା ଦେବା ଏବଂ ନେବା ଲୋକ ଉପରେ ନିର୍ଭର କରେ? ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜିର ଆମର ଷ୍ଟୁଡିଓ ଆଲୋଚନା, ଆଶୀର୍ବାଦ ନା ଗୋଇଠା। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇନେବା ଗୋଟେ ଖବର ଉପରେ। ପୂଜା ପରେ ଆଶୀର୍ବାଦ ଏମିତି ଏକ ଭିଡିଓ ଯାହା ଭାଇରାଲ ହୋଇଛି ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ ସେଇ ଭାଇରାଲ ଭିଜୁଆଲକୁ ନେଇ ଚର୍ଚ୍ଚା ଏବଂ ବିବାଦ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। ଜଣେ ପୂଜକ ଏମିତି ଆଶୀର୍ବାଦ କରୁଛନ୍ତି ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଜୁଆଲଟି ଖୋର୍ଦ୍ଧା ବାଣପୁର ଅଞ୍ଚଳର ବୋଲି କୁହାଯାଉଛି, କିନ୍ତୁ ଏ ଭିଜୁଆଲ କେଉଁ ସ୍ଥାନରେ ଏବଂ ଏଥିରେ ଥିବା ବ୍ୟକ୍ତିମାନେ କିଏ ସେ ନେଇ କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଜୁଆଲର ସତ୍ୟତା ନେଇ ଅଧିକ ଯାଞ୍ଚ ପରେ ହିଁ ତଥ୍ୟ ଜଣାପଡ଼ିବ। ଦଶହରା ଅବସରରେ ଗାଡି ପୂଜା ସମୟର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ ଏବଂ ପୂଜକ ଜଣକ ଗାଡି ପୂଜା ପରେ ଆଶୀର୍ବାଦ କରୁଛନ୍ତି। ଲୋକଙ୍କ ମୁଣ୍ଡକୁ ନୁଆଇଁ ଆଶୀର୍ବାଦ କରିବା କଥା କୁହାଯାଉଛି। ଗୋଇଠା ମାରୁଛନ୍ତି କି ଆଶୀର୍ବାଦ କରୁଛନ୍ତି ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ପ୍ରଶ୍ନ ସେୟା ରହୁଛି, ଆଶୀର୍ବାଦ ଦେବାର ଏହା କେଉଁ ପ୍ରକ୍ରିୟା? ଯଜମାନଙ୍କ ମୁଣ୍ଡରେ ଗୋଡ଼ ଦେବା ଠିକ କି ଏବଂ ଆଶୀର୍ବାଦ ଗୋଡ଼ ଦ୍ୱାରା ଦିଆଯାଏ କି ନାହିଁ? ବର୍ତ୍ତମାନ ଯୁଗରେ ଏ ପ୍ରକାର ଆଶୀର୍ବାଦର ଢଙ୍ଗକୁ କେତେ ଦୂର ଗ୍ରହଣ କରାଯାଇପାରିବ? ଧର୍ମୀୟ ବ୍ୟବସ୍ଥା ଅନୁସାରେ ଯଦି ସେତିକି ଯଜମାନ ପଣ୍ଡିତଙ୍କର ଅଧିକାର ରହୁଛି କିମ୍ବା ପୁରୋହିତଙ୍କର ଅଧିକାର ରହୁଛି କିମ୍ବା ସେମାନେ ଆଶୀର୍ବାଦ ଦେବାର ହକ୍ ନେଉଛନ୍ତି, କେତେ ଦୂର ଏଇ ପ୍ରକାର ଆଶୀର୍ବାଦକୁ ଗ୍ରହଣ କରାଯାଇପାରିବ ସାଧାରଣ ଲୋକଙ୍କ ଭିତରେ? ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ, ଅନ୍ୟପକ୍ଷରେ ଅଛନ୍ତି ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଡକ୍ଟର ରଥ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି ଯେଉଁ ଭିଜୁଆଲ ଭାଇରାଲ ହୋଇଛି ଏନେଇକି ଆପଣ ପୂର୍ବରୁ ମତ ମଧ୍ୟ ରଖିସାରିଛନ୍ତି, କିନ୍ତୁ ପ୍ରଶ୍ନ ସେୟା ରହିବ, ଆଶୀର୍ବାଦ ଯଦି ଏମିତି କରାଯାଉଛି, ଆଶୀର୍ବାଦ ଦେବାର ନିର୍ଦ୍ଦିଷ୍ଟ କିଛି ପ୍ରକ୍ରିୟା ଅଛି କି?
ନା, ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି। କିଏ କେଉଁଭଳି ଭାବରେ ଆଶୀର୍ବାଦ ନେବ, କିଏ ମୁଣ୍ଡିଆ ମାରିବା ପାଇଁ ଖ୍ରୀଷ୍ଟିଆନଙ୍କ ଭଳିଆ ମଧ୍ୟ ଏମିତି ହାତ କରିଦେଇପାରିବ, ସେ ଅଲଗା କଥା। ବର୍ତ୍ତମାନ ଆପଣ ଏଟାକୁ ଯୋଉ ଆଡ଼ିକି ନେଲେନି, ଏଥିରେ ବର୍ତ୍ତମାନ ବହୁତ ସାମାଜିକ ଆଇନର ବ୍ୟବସ୍ଥା ଆସିଲାଣି, ଆଇନ ବିଶୃଙ୍ଖଳାର କଥା ଆସିଲାଣି। ବାଣପୁରବାସୀମାନଙ୍କୁ ଯୋଉ ଭଦ୍ରଲୋକ ଏ ଭିଡିଓକୁ ଭାଇରାଲ କରିଛନ୍ତି, ବାଣପୁରବାସୀଙ୍କୁ ଅପମାନିତ କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ହେଇନି।
ବର୍ତ୍ତମାନ ତାହା ହିଁ ହେଇଛି, କାରଣ କୌଣସି ଦୃଶ୍ୟରେ ଏଠି କେହି ଗୋଇଠା ମାରିନାହାନ୍ତି ଏବଂ କୌଣସି ଯୋଉମାନେ ଆଶୀର୍ବାଦ ନେଇଛନ୍ତି ସେମାନେ ମନା କରିନାହାନ୍ତି ଏବଂ ଏଇଟା ତାଙ୍କର ଗୋଟେ ପରମ୍ପରା। ଯଦି ସେ ତାଙ୍କ ପରମ୍ପରାକୁ କଲେ, ଯଦି ସୁପ୍ରିମକୋର୍ଟ ଯଦି କହିଲା ଯେ ଯଦି ଜଣେ ଯୁବକ ଏବଂ ଯୁବତୀ ଯଦି ଚାହିଁବେ ଏକାଠି ରହିପାରିବେ ଲିଭ୍ ଇନ୍ ରିଲେସନରେ, ସେଠି ତ ତାକୁ ଯଦି ସେ ଆଇନଗତ ସ୍ୱୀକୃତି ଦେଲେ, କେଉଁ ହିସାବରେ ସେ ଭଦ୍ରଲୋକ ଏଭଳି ଭିଡିଓ କରିଛନ୍ତି? ବାଣପୁରକୁ ସେ ଚିହ୍ନି ନାହାନ୍ତି। ବାଣପୁର ହଉଛି ଭଗବତୀଙ୍କ କ୍ଷେତ୍ର।
ଡକ୍ଟର ରଥ ବର୍ତ୍ତମାନ ପର୍ଯ୍ୟନ୍ତ, ଡକ୍ଟର ରଥ ବର୍ତ୍ତମାନ ପର୍ଯ୍ୟନ୍ତ ବାଣପୁର, ଡକ୍ଟର ରଥ ବର୍ତ୍ତମାନ ପର୍ଯ୍ୟନ୍ତ ବାଣପୁର କଥା ଉଠାଯାଇ ନାହିଁ।
ବର୍ତ୍ତମାନ ଏ ଆଇନ ଶୃଙ୍ଖଳାର କଥା ଆସିଲାନି, ବର୍ତ୍ତମାନ ଆଇନ ଶୃଙ୍ଖଳାର କଥା ଆସିଲାନି, ବର୍ତ୍ତମାନ ସେ ଭଦ୍ରଲୋକଙ୍କ ନାଁରେ କେସ୍ କରାଯିବ।
ଡକ୍ଟର ରଥ ବର୍ତ୍ତମାନ ପର୍ଯ୍ୟନ୍ତ ବାଣପୁର କଥା ଉଠାଯାଇ ନାହିଁ।
ହଁ, ବାଣପୁରର ବ୍ରହ୍ମେଶ୍ୱର ଆପଣ ଲେଖିଛନ୍ତି ଖୋର୍ଦ୍ଧା, ତାପରେ ଲେଖିଥିଲେ ବ୍ରହ୍ମେଶ୍ୱରର ବାଣପୁର ବ୍ରହ୍ମେଶ୍ୱର, ଆପଣ ଭୁଲେଇ ପାରିବେନି।
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ସ୍ପଷ୍ଟ ହୋଇନାହିଁ। ମୁଁ ବାରମ୍ବାର କହୁଛି ଡକ୍ଟର ରଥ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଆପଣ ଲେଖିଛନ୍ତି ବାଣପୁର ବ୍ରହ୍ମେଶ୍ୱର ମୋଟର ଚାଳକ ସଂଘରେ ଆଶୀର୍ବାଦ ଦେବା ନାଁରେ ଲୋକଙ୍କୁ ଗୋଇଠା ମରା ହେଇଛି। ଗୋଇଠା ଏଭଳି ମରାଯାଏ ନା। ଯେଉଁ ଲୋକ ଏ କଥା କହିଛି ସେ ଜାଣିବା ଉଚିତ ଗୋଇଠା କିଭଳି ମରାଯାଏ। ଇଏ ବାଣପୁରବାସୀମାନଙ୍କୁ ଅପମାନିତ କରାହେଇଛି। ଆଉ ଏବେ ବାଣପୁରବାସୀ ସାଙ୍ଗେ ମୁଁ ଯୋଗାଯୋଗ କରିଥିଲି ଏବଂ ଯେଉଁ ଲୋକ ଏଇ ଭିଡିଓ ଭାଇରାଲ କରିଛନ୍ତି, ଯେଉଁ ମନ୍ଦ ଉଦ୍ଦେଶ୍ୟରେ କରିଛନ୍ତି, ସେ ସାମାଜିକ ବିଶୃଙ୍ଖଳା, ସାମାଜିକ ଅଶାନ୍ତି ଏବଂ ଧର୍ମଧାରଣା, ଅନ୍ୟମାନଙ୍କର ଧର୍ମଧାରଣାରେ ଆକ୍ଷେପ ହସ୍ତକ୍ଷେପ କରିଥିବା କାରଣରୁ ଆଇନଗତ କାର୍ଯ୍ୟବିଧାନ ପାଇଁ ସେ ପ୍ରସ୍ତୁତ ହୁଅନ୍ତୁ।
ଠିକ ଅଛି, ଠିକ ଅଛି ଡକ୍ଟର ରଥ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଇଠା କଥାକୁ ଠିକ ଅଛି ଆମେ ଅସ୍ୱୀକାର କରିବା, ଗୋଇଠା କରିନାହାନ୍ତି, ଆଶୀର୍ବାଦ କରିଛନ୍ତି ପାଦରେ।
ନା, ବର୍ତ୍ତମାନ ସବୁ ଲେଖା ସରିଲାଣି ନା, ଆଶୀର୍ବାଦ ନା ଗୋଇଠା, ଇଏ ଅନ୍ଧବିଶ୍ୱାସ ନା ଧର୍ମ ବିଶ୍ୱାସ, ଅଲ୍ this ଯୋଉ ଭଦ୍ରଲୋକକୁ କହିଛନ୍ତି, ଯିଏ ଆକୁ ଭାଇରାଲ କରିଛନ୍ତି, ତାଙ୍କ ନାଁରେ ନିଶ୍ଚିତ ଭାବରେ ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ ଅଛି ଡକ୍ଟର ରଥ, ଶୁଣନ୍ତୁ। ଠିକ ଅଛି ଡକ୍ଟର ରଥ, ବର୍ତ୍ତମାନ ବିଲକୁଲ ଠିକ ଅଛି ଡକ୍ଟର ରଥ, ମୁଁ ଆପଣଙ୍କୁ ପ୍ରଶ୍ନ ଖାଲି କରୁଛି କି ବର୍ତ୍ତମାନ ଶୁଣନ୍ତୁ ଡକ୍ଟର ରଥ, ଶୁଣନ୍ତୁ।
ଇଏ ବହୁତ ବେଶୀ ହେଇଗଲା। ନା, ମତେ ପ୍ରଶ୍ନ କରିବେନି ଆପଣ ଜିନିଷଟାକୁ ଦେଖନ୍ତୁ କୁଆଡେ ଦେଇଛି, ମତେ କଣ ପ୍ରଶ୍ନ କରିବେ?
ଠିକ ଅଛି ଡକ୍ଟର ରଥ, ବର୍ତ୍ତମାନ ମୋର ପ୍ରଶ୍ନ ରହୁଛି ଆପଣଙ୍କୁ କି ଆଶୀର୍ବାଦ କରିବାର ଯଦି ଏଇ ଢାଞ୍ଚା ରହୁଛି, ଗୋଇଠା ଠିକ ଅଛି, ଗୋଇଠାକୁ ଛାଡ଼ିଦବା, ବର୍ତ୍ତମାନ ଆଶୀର୍ବାଦ ପାଦରେ ଦିଆଯାଏ ବୋଲି କୋଉଠି ଲେଖା ହେଇଛି
ମତେ ଆପଣ ଆପଣ କେତେଟା ବହି ଖୋଜିଛନ୍ତି ମତେ ପଚାରିବା ପୂର୍ବରୁ?
କୁହନ୍ତୁ ଆପଣ, କୁହନ୍ତୁ ଆପଣ।
ଆପଣ କେତେଟା ବହି ଖୋଜୁଛନ୍ତି କୁହନ୍ତୁ?
ଠିକ ଅଛି, ଆପଣ କୁହନ୍ତୁ, ସଂସ୍କୃତି ଗବେଷକ ଆପଣ ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ହିଁ ମୁଁ ଆପଣଙ୍କୁ କହୁଛି।
ଆପଣ କେତେଟା ବହି ଆପଣ ନା, ମୁଁ ଆପଣଙ୍କୁ କାହିଁ କହିବି? ଆପଣଙ୍କୁ ଜଣାଇବା ପାଇଁ ମୁଁ ଠିକା ନେଇନି। ଆପଣ ଯଦି ଜାଣିବା ପାଇଁ ଆଗ୍ରହୀ, ଆପଣ ବହି ପଢନ୍ତୁ, ମୁଁ କାହିଁ ସେ ଠିକା ନେବି?
ନାଇଁ, ଠିକ ଅଛି, ବର୍ତ୍ତମାନ ଠିକ ଅଛି, ଆପଣ କହିବେନି, ଠିକ ଅଛି, ବର୍ତ୍ତମାନ ଆପଣ କହୁନାହାନ୍ତି।
ନା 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 ନା, ସେଭଳି ନୁହେଁ। ଧର୍ମକୁ ନେଇକି ଏ ପ୍ରଶ୍ନ ଉଠେଇବା ପୂର୍ବରୁ ଧର୍ମକୁ ନେଇକି ଶୁଣନ୍ତୁ, ମୁଁ ଆପଣଙ୍କୁ ଶାନ୍ତ ଭାବରେ କହୁଛି, ଧର୍ମକୁ ନେଇକି ଏ ପ୍ରଶ୍ନ ଯିଏ ଉଠେଇବ ସେ ପ୍ରଶ୍ନବାଚକ।
ଶ୍ରୀଯୁକ୍ତ ସୁତାର, ଶ୍ରୀଯୁକ୍ତ ସୁତାର,
ପ୍ରଥମେ ଆଗ ଖୋଜିବ ଆଶୀର୍ବାଦ କିଭଳି ନିଆଯାଏ। ପଦରଜ, ଆପଣଙ୍କର ପଦରଜ ମୋର ଶିରଧାର୍ଯ୍ୟ ହଉ, ଏଭଳି ବର୍ଣ୍ଣନା ଅଛି ଆପଣଙ୍କ କୋଉଠି ଅଛି? ମତେ ତ ଡାକିଲେ ଆଲୋଚନା କରିବା ପାଇଁ, ସେ ଗୋଇଠା ମାରୁଛି କି କଣ କରୁଛି? ମୁଁ କଣ ସେ ବହି ଗୁଡା କୁଡେଇକି ଆଣିଥାନ୍ତି?
ନାଇଁ, ସେଇ ଜିନିଷଟା ହିଁ ଜାଣିବାକୁ ଡକ୍ଟର ରଥ ଆପଣଙ୍କୁ କୁହାଯାଉଛି।
Don't play with that way. ଧର୍ମ ସହିତ ଏଭଳି ଖେଳନ୍ତୁ ନାହିଁ। ବହୁତ ଲୋକ ଚାହିଁ ବସିଛନ୍ତି ଭାରତକୁ ବିକ୍ଷିପ୍ତ କରିବା ପାଇଁ, ହିନ୍ଦୁ ଭାରତରେ ବିଭାଜନ ସୃଷ୍ଟି କରିବା ପାଇଁ।
ନାଇଁ ଡକ୍ଟର ରଥ, ସେଇ ଜିନିଷଟି ଜାଣିବାକୁ ହିଁ ଆପଣଙ୍କୁ କୁହାଯାଉଛି।
କମ୍ୟୁନିଷ୍ଟ ବାଲା ଅଛନ୍ତି, ହେତୁବାଦୀ ବାଲା ଅଛନ୍ତି, ମୁସଲମାନ ମାନେ ଅଛନ୍ତି। ତେଣୁ ଆପଣ ଏଭଳି ଗୋଟେ ବଡ ନିଆଁ ହୁଳାରେ ହାତ ମାରି ଦଉଛନ୍ତି।
ନାଇଁ, ଆପଣଙ୍କୁ ସେଟା ଜାଣିବାକୁ ହିଁ କୁହାଯାଉଛି ଯୋଉ ଜିନିଷ ବର୍ତ୍ତମାନ ଶ୍ରୀଯୁକ୍ତ ସୁତାର, ଡକ୍ଟର ରଥ, ଠିକ ଅଛି, ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ ଆପଣଙ୍କୁ ମୋର ପ୍ରଶ୍ନ ରହିବ।
ନା ନା, ମତେ ଜାଣିବା ପାଇଁ ଆପଣ ଜାଣନ୍ତୁ ଆଗ, ମତେ କାହିଁ ଜାଣିବେ, ମୋଠୁ କାହିଁ ଜାଣିବେ? ମୁଁ ନା ନା, ମୁଁ ଦୋକାନ ଖୋଲି ନାହିଁ। ମୁଁ ଦୋକାନ ଖୋଲି ନାହିଁ, ସବୁ କାଲି କହିବେ ଆପଣ ଭୁଲ କଥା କହୁଛନ୍ତି। ମୁଁ ବର୍ତ୍ତମାନ ଆଇନ କଥା କହୁଛି। ବାଣପୁରବାସୀଙ୍କୁ, ବସ୍ ଗାଡି କର୍ମଚାରୀ ମାନଙ୍କୁ ଆପଣ ଯୋଉ ଲୋକ ଭାଇରାଲ କରିଛି ସେ ଅପମାନିତ କରିଛି, ନିନ୍ଦା କରିଛି, ତାଙ୍କର ସମ୍ମାନ ହାନି ହେଇଛି, ତାଙ୍କର ଅସ୍ତିତ୍ୱ ଆଜି ଭୁଲୁଣ୍ଠିତ ହେଇଛି।
ଠିକ ଅଛି ଡକ୍ଟର ରଥ, ବର୍ତ୍ତମାନ ମଧ୍ୟ ମୋ ସହିତ, ଡକ୍ଟର ରଥ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ହେତୁବାଦୀ। ଡକ୍ଟର ରଥ, ବର୍ତ୍ତମାନ ହେତୁବାଦୀ ଉପସ୍ଥିତ ଅଛନ୍ତି ଆମ ସହିତ।
ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ବର୍ତ୍ତମାନ ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଉପସ୍ଥିତ ଅଛନ୍ତି।
ସେ ଯିଏ କୁହନ୍ତୁ, ଯିଏ ସେ ହେତୁବାଦୀ କୁହନ୍ତୁ, ଯିଏ କୁହନ୍ତୁ, କରନ୍ତୁ।
ଠିକ ଅଛି, ତାଙ୍କର ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ ଯେଉଁ କଥା ଡକ୍ଟର ରଥ ଉଠାଉଛନ୍ତି, ଡକ୍ଟର ରଥ ବର୍ତ୍ତମାନ
ମୁଁ ଆପଣ ସେତେବେଳେ କହିଥିଲି ତୁଚ୍ଛା କଥାରେ ବିଛା ସଂକ୍ରାନ୍ତି କରନ୍ତୁ ନାହିଁ, କାରଣ ୟାର ଦିଗଟା ହଉଛି ଅତି ଅତି ଅନ୍ୟ ଆଡ଼ିକି ଚାଲିଯିବ। ମୁଁ ସେତେବେଳେ ସନ୍ତୋଷଙ୍କୁ କହିଥିଲି।
ଠିକ ଅଛି, ଶ୍ରୀଯୁକ୍ତ ସୁତାର, ଆପଣ ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁ କଥା ଆଶୀର୍ବାଦ କଥା କୁହାଯାଉଛି, ଡକ୍ଟର ରଥ ତ ନିଶ୍ଚିତ ଭାବରେ ଆଇନଗତ ଦିଗ କଥା କହୁଛନ୍ତି, ଆମେ ସେ ଆଡ଼କୁ ଯିବା ନାହିଁ ଆଇନଗତ ଦିଗ, କିନ୍ତୁ ବର୍ତ୍ତମାନ ଡକ୍ଟର ରଥ ଟିକେ, ଡକ୍ଟର ରଥ ଟିକେ, ଆପଣ ଆପଣଙ୍କ ପକ୍ଷ ରଖିପାରିଛନ୍ତି।
ଆପଣ ଧର୍ମ ବିଷୟରେ କହିଲେ ଆହୁରି ଅସୁବିଧାରେ ପଡ଼ିବେ। ଯଦି ସୁତାର ବାବୁ କୁହନ୍ତି, ଶୁଣନ୍ତୁ, ସୁତାର ବାବୁ ଆଗରୁ ବହୁବାର ଧର୍ମ ବିଷୟରେ କହି ହାରିଛନ୍ତି, ସେ ଚାରିଟା ଧାଡ଼ିରୁ ଅଧିକ କହିପାରନ୍ତିନି।
ଡକ୍ଟର ରଥ ଟିକେ ଆପଣ ଆପଣଙ୍କର କଥା ରଖିସାରିଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣ ପାଖକୁ ଯିବୁ। ଶ୍ରୀଯୁକ୍ତ ସୁତାର, ଆପଣଙ୍କର ମଧ୍ୟ ପ୍ରଶ୍ନ ରହୁଛି କି ବର୍ତ୍ତମାନ ଏଇ ଯୋଉ ଗୋଡ଼ ରଖିକି ଆଶୀର୍ବାଦ କରିବା, ଏ କଥା ନେଇକି ଆପଣ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ହଁ, ନିଶ୍ଚିତ ଭାବରେ ଏଇଟା କୋଉ ପଦ୍ଧତିରେ ଆଶୀର୍ବାଦ ଦେବା ମୁଁ ବୁଝିପାରୁନାହିଁ। ଗୋଇଠା ମାରିକି ଯଦି ଆଶୀର୍ବାଦ କରାଯାଏ ତାହେଲେ ଏଇଟା କେତେ ଦୂର ଗ୍ରହଣୀୟ ହେବ ଆଜିର ଦିନରେ? କିନ୍ତୁ ଏଇଟା ଆଇନଗତ ଦୃଷ୍ଟିରୁ ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା। ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍, ସମ୍ପୂର୍ଣ୍ଣ ଭାବରେ ଭାଓଲେସନ୍ ହେଉଛି। କିନ୍ତୁ ଭାଓଲେସନ୍ ହେଉଛି ଯେ ତାକୁ ଅବଜେକ୍ସନ୍ କରିବ କିଏ? ଯେଉଁ ଲୋକମାନଙ୍କର ସାଧାରଣତଃ
ବାহ ବାହ, ଚମତ୍କାର, ଏବେ ବୁଝିଗଲେ।
ନାଇଁ,
ଯୋଉମାନେ ଗ୍ରହଣ କରୁଛନ୍ତି ସେମାନେ ଗ୍ରହଣ କରିବାକୁ ରାଜି। Don't go ahead, ଆଉ ଯାଆନ୍ତୁନି ଆଗକୁ।
ଆପଣ ଶୁଣନ୍ତୁ, ଆପଣ ମୁଁ କହିଲା ବେଳେ ମୁଁ କିଛି କହିନଥିଲି, ଆପଣ ଟିକେ ବସନ୍ତୁ, ଆପଣ ବସନ୍ତୁ,
ଆରେ ଆପଣ କହିଲା ବେଳେ ମୁଁ କହିଲା ବେଳେ କଣ ଆପଣ ତ
ଡକ୍ଟର ରଥ, ଶ୍ରୀଯୁକ୍ତ ସୁତାର,
ମୁଁ ଠିକ୍ ଅଛି। କିନ୍ତୁ ଏଇଟା ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍ ହେଉଛି। ଯେଉଁମାନେ ଦୁର୍ବଳ ମାନସିକତାର ଲୋକ, ସେମାନେ ବିଭିନ୍ନ ଭାବରେ ଏଇ ଭଗବାନ ଆଉ ମଣିଷଙ୍କ ମଧ୍ୟସ୍ଥି ଯେଉଁମାନେ ରହିଲେ ତାଙ୍କ ପାଖକୁ ଯାଆନ୍ତି, ବାବା ମାତାଙ୍କ ପାଖକୁ ଯାଆନ୍ତି, ସେମାନେ ବିଭିନ୍ନ ଭାବରେ ଏକ୍ସପ୍ଲୋଇଟେଡ୍ ହୁଅନ୍ତି। ଆଶୀର୍ବାଦ ଦେଇଦେଲେ କିଛି ଲାଭ ହେବନି। ଗୋଡ଼ ଥୋଇକି ଦିଅନ୍ତୁ ବା ଗୋଇଠା ମାରିକି ଦିଅନ୍ତୁ, ଯେଉଁଭଳି ଭାବରେ ଆଶୀର୍ବାଦ ଦେଲେ ମଣିଷର କୌଣସି ପ୍ରକାର ସୁବିଧା ହେବନି, ଲାଭ ହେବନି। କାରଣ ଯିଏ ଗାଡ଼ି ପୂଜା କରୁଛି, MV ଆକ୍ଟରେ ଅଛି କି ଏଇଭଳିଆ ଗାଡ଼ି ପୂଜା କରିବା ପୂର୍ବରୁ ଗୋଟେ ଆଶୀର୍ବାଦ ନେବେ? ସେଠି ଅଛି ସିଟ୍ ବେଲ୍ଟ ଲଗେଇବେ, ହେଲମେଟ୍ ପିନ୍ଧିବେ, ଆପଣ ଇନ୍ସୁରାନ୍ସ କରିବେ, ଇଏ ସବୁ ହେଇଥିଲେ ଆଶୀର୍ବାଦ ନେବା ଗୋଟେ ପଏଣ୍ଟ ରହିଥାନ୍ତା। ତେଣୁ ଆଶୀର୍ବାଦ ଦେଲେ କିଛି ଲାଭ ହେବନି ବା ଅଭିଶାପ ଏମାନଙ୍କ ଦ୍ୱାରା କୌଣସି ଅଭିଶାପ ବି ଦେଇପାରିବେନି। ଏମାନେ ଯଦି ଅଭିଶାପ ଦେଉଥାନ୍ତେ, ସୋମନାଥ ମନ୍ଦିର ଯେତେବେଳେ ଲୁଣ୍ଠନ ହେଲା, ଏମାନେ ଅଭିଶାପ ଦେଇକିନି ଯେଉଁ ଶତ୍ରୁମାନଙ୍କୁ ତ ନିଧନ କରିପାରିଥାନ୍ତେ। ତେଣୁ ଏମାନଙ୍କର ଅଭିଶାପ ଏବଂ ଆଶୀର୍ବାଦ ଗୋଟିଏ ଗୋଟିଏ ନିଜର ବ୍ୟବସାୟ ପାଇଁ, ନିଜର ପେଟପାଟଣା ପାଇଁ ଏସବୁ କରାଯାଏ। ଏମାନଙ୍କର କୌଣସି କ୍ଷମତା ନାହିଁ ଏ ମଧ୍ୟସ୍ଥିମାନଙ୍କର। ତେଣୁ ଏଇ ଯେଉଁମାନେ ଏସବୁ କାମ କରୁଛନ୍ତି ସେମାନେ
ଡକ୍ଟର ରଥ ବର୍ତ୍ତମାନ ମଧ୍ୟସ୍ଥି କଥା ଉଠାଉଛନ୍ତି ଶ୍ରୀଯୁକ୍ତ ସୁତାର, ଏବଂ ଆଶୀର୍ବାଦ ଅଭିଶାପର କିଛି ମୂଲ୍ୟ ନାହିଁ ବୋଲି କୁହାଯାଉଛି।
ଶୁଣନ୍ତୁ, ସୁତାର ବାବୁଙ୍କର ନୀତି ହେଲା ହିନ୍ଦୁମାନଙ୍କୁ ଗାଳି ଦବା। ଆଜି ନୁହେଁ, ସେ କମ୍ୟୁନିଷ୍ଟ ବାଲାଙ୍କର ଗୋଟେ ଚାମଚା ଦଳ, ହେତୁବାଦୀ ଯୋଉମାନେ ଆଙ୍କ ଏଇ ତାଙ୍କରି ଲୋକ।
କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରାଯାଇ ପାରିବନି ଡକ୍ଟର ରଥ,
ନା ନା ନା, ବ୍ୟକ୍ତିଗତ ନା, ସେ ଗୋଟେ ସଂଗଠନ, ସେ ଗୋଟେ
ନାଇଁ, ଶୁଣନ୍ତୁ, ଆପଣ
କାହାକୁ ବ୍ୟକ୍ତିଗତ
ସଂଗଠନ,
ବ୍ଲଡ ପ୍ରେସର
ସ୍ତରରେ
ସେ
ମେଡିସିନ ଖାଇକି
କହିପାରିବେ?
ଜଣେ ନୁହନ୍ତି।
ଆସନ୍ତୁ ଆଜ୍ଞା।
ଆରେ ମୁଁ ବ୍ଲଡ ପ୍ରେସର,
ଆପଣ ବହୁତ ଗର୍ଜୁଛନ୍ତି, ଆପଣ ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି, ବୟସ ହେଲାଣି ଆପଣଙ୍କର, କଥାବାର୍ତ୍ତା ଠିକରେ କରନ୍ତୁ।
ଆରେ ଆପଣ କାହିଁକି ମିଛରେ ସମାଜକୁ ବିକ୍ଷିପ୍ତ କରୁଛନ୍ତି?
ଆପଣ ବ୍ଲଡ ପ୍ରେସର
କି ହେତୁବାଦ
ବିଲକୁଲ ଡକ୍ଟର
ମେଡିସିନ କାହିଁ ଖାଇଲେ ନାହିଁ?
ଦେଖାଉଛନ୍ତି
ଆପଣ
ରଥ, ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ
ଆପଣ? ମଧ୍ୟସ୍ଥି କଣ? ମଧ୍ୟସ୍ଥି କଣ?
ବ୍ଲଡ ପ୍ରେସର ମେଡିସିନ କାହିଁ ଖାଇଲେ ନାହିଁ?
ମଧ୍ୟସ୍ଥି ଆପଣ ଜାଣିଲେ?
କାହିଁ
ଡକ୍ଟର ରଥ, ଶ୍ରୀଯୁକ୍ତ
ଆପଣ ମଧ୍ୟସ୍ଥି କାମ କରନ୍ତି, ଓକିଲାତି
ଆପଣ
ସୁତାର,
କରନ୍ତି।
ଥରୁଛନ୍ତି କାହିଁକି? ଆପଣ ଶୁଣନ୍ତୁ, ଭଲ ଭାବରେ ଇଏ କରନ୍ତୁ।
ଟିକେ ଡକ୍ଟର ରଥ ଆଉ ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ ଯେଉଁ
କଣ କହିବି?
ଆପଣ ବ୍ୟକ୍ତିଗତ ଭାବରେ କାହିଁ ଇଏ କରୁଛନ୍ତି?
ପୂଜକଙ୍କର ଡକ୍ଟର ପ୍ରଫୁଲ୍ଲ ରଥ,
ଆରେ ଆପଣ ପରା ମଧ୍ୟସ୍ଥି କହୁଛନ୍ତି ବ୍ରାହ୍ମଣଙ୍କୁ,
ଆପଣ ଗୋଇଠା ମାରିଲେଣି, ଆପଣ ଗୋଇଠା ମାରୁଛନ୍ତି ମଣିଷଙ୍କୁ।
ଆପଣ ମୁଣ୍ଡ ଦେଖାଇଲେଣି।
ଯେଉଁମାନେ ମୁଣ୍ଡ ଦେଖାଉଛନ୍ତି ତାଙ୍କୁ ମାରୁଛନ୍ତି, ସେମାନେ ଅବଜେକ୍ସନ।
ଯାଆନ୍ତୁ, ଆପଣ ତାଙ୍କୁ ନିନ୍ଦା କରୁଛନ୍ତି, ଆପଣ ସେଇ
ହଁ, ନିଶ୍ଚିତ ଭାବରେ।
ଡକ୍ଟର ରଥ, ବିଲକୁଲ ଡକ୍ଟର ରଥ, ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ ପୂଜକ ଜଣକ ଅଛନ୍ତି ଆମ ସହିତ ଫୋନ ଲାଇନରେ, ସିଧାସଳଖ ତାଙ୍କ ସହିତ ଟିକେ କଥା ହୋଇଯିବା।
ଭଗବତ ବିଶ୍ୱାସୀ ମାନଙ୍କୁ ନିନ୍ଦା କରୁଛନ୍ତି, ଖସିବେନି ଆପଣ।
ପୂଜକ ଅଛନ୍ତି ପଣ୍ଡିତ ରାମଚନ୍ଦ୍ର ସାମନ୍ତରାୟ। ପଣ୍ଡିତ ସାମନ୍ତରାୟ, ସ୍ୱାଗତ କରିବେ ଆପଣଙ୍କୁ।
ବର୍ତ୍ତମାନ ବିତର୍କ ଏବଂ ବିବାଦ ଘେରକୁ ଆସିଗଲାଣି ଏଇ ଭିଜୁଆଲଟି, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା, ହଁ ଆଜ୍ଞା, ଶୁଣନ୍ତୁ, ମୁଁ ଯେତେବେଳେ ମୋ ଘରେ ମୁଁ ଗରିବ, ମୋ ଉପରେ ବିଶ୍ୱାସ, ଅଟଳ ବିଶ୍ୱାସ ଜେଜେମାନଙ୍କ। ମୁଁ ପରେ ମୋ ଜେଜେମା ବସିଲେ ଭାଡ଼ି ହେଇକି କହିଲେ, ଆଜ୍ଞା ଆଶୀର୍ବାଦ ଦିଅ, ଆଶୀର୍ବାଦ ଅଛି। ମୁଁ ଦେଲି ହେଲା।
ଶ୍ରୀଯୁକ୍ତ ପଣ୍ଡିତ ସାମନ୍ତରାୟ, ଆପଣଙ୍କର ଅଡିଓ ଠିକରେ ଶୁଣାଯାଉ ନାହିଁ, ଆପଣ ଟିକେ ନେଟୱାର୍କ ସ୍ଥାନକୁ ଆସନ୍ତୁ। ବର୍ତ୍ତମାନ ଯେଉଁ ଘଟଣାକୁ ନେଇକି ଆମେ ଆଲୋଚନା କରୁଛେ ଯେ ଆପଣ ଆଶୀର୍ବାଦ ଦେଇଛନ୍ତି ଲୋକମାନଙ୍କୁ, ଲୋକମାନେ ମୁଣ୍ଡ ନୁଆଇଛନ୍ତି, ଆପଣ ତାଙ୍କ ମୁଣ୍ଡକୁ ଆଉ ଟିକେ ତଳକୁ କରିକି ତାଙ୍କ ପିଠି ଉପରେ ଏବଂ ତାଙ୍କ ମୁଣ୍ଡ ଉପରେ ପାଦ ଥୋଇକି ଆଶୀର୍ବାଦ ଦେଇଛନ୍ତି ବୋଲି କହୁଛନ୍ତି, ଆପଣଙ୍କର ଯୁକ୍ତି କଣ? ଆଜ୍ଞା ଆଜ୍ଞା।
ହଁ, ଯେତେବେଳେ ଆଶୀର୍ବାଦ ଦେଲି, ସେମାନେ ମତେ ନିଜେ କହିଲେ, ଆଜ୍ଞା ତମର ପାଦ ରେଣୁଟା ଆମ ମୁଣ୍ଡରେ ଥାଉ, ଆମ ଶରୀର ଆରୋଗ୍ୟ ହେବ, ଆମ ଗାଡିକୁ ସେତିକି ମତେ ବିଶ୍ୱାସ ରଖିଛନ୍ତି। ଏବଂ ଆମ ବାଣପୁରରେ ସେଇ ଚାଲିଛି ଏବଂ ଶାସ୍ତ୍ର ମଧ୍ୟ ଅଛି, ମୁଁ ଜାଣିଛି। ତେଣୁ ବିଶ୍ୱାସ।
ପଣ୍ଡିତ ସାମନ୍ତରାୟ, ଆପଣଙ୍କର ଅଡିଓ ଠିକରେ ଆସୁନାହିଁ, ତ ଆମେ ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ତା ଭିତରେ ଆଲୋଚନାକୁ ଆଉ ଟିକେ ଆଗକୁ ନେବା। ଡକ୍ଟର ରଥ, ବର୍ତ୍ତମାନ ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ, ଆଶୀର୍ବାଦ ନା ଏଟା ଗୋଟେ ପ୍ରକାରର ସାଂସ୍କୃତିକ ଅପମାନ କିମ୍ବା ମାନବିକତାକୁ ଅପମାନ, ଏଇ ଘଟଣାକୁ ନେଇକି ଆମେ ଆଲୋଚନା କରୁଛେ। ଆପଣ ଯେଉଁ କଥା କହୁଛନ୍ତି ବାଣପୁର କଥା, ବାଣପୁର କଥା ସ୍ପେସିଫିକାଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ବି ଦର୍ଶାଇ ନାହୁଁ। ଭିଡିଓ ଭାଇରାଲ ଶୁଣନ୍ତୁ, ଭିଡିଓ ଭାଇରାଲ
ଆପଣ ଲେଖିଛନ୍ତି ଖୋର୍ଦ୍ଧା ବାଣପୁର ବ୍ରହ୍ମେଶ୍ୱର ଗାଡି ଚାଳକ ସଂଘ।
ଶୁଣିବେ ଡକ୍ଟର ରଥ, ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ରଥ, ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ରଥ, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜୁଆଲ ଭାଇରାଲ ହେବା କଥା ଖାଲି କୁହାଯାଉଛି, ସ୍ପେସିଫିକାଲି ନିର୍ଦ୍ଦିଷ୍ଟ ଜାଗା କଥା କୁହାଯାଇନି।
ଆପଣଙ୍କ ଟିଭିରେ ମୁଁ ଦେଖିଛି, ଏବେ ଦେଖିଛି। ନା ନା ନା, ଆପଣ କାଟି ଦେଇଥିବେ, ଆପଣ କାଟିଦେବେନି।
କିନ୍ତୁ
ମୁଁ କହିଲା ପରେ ମୁଁ ନିଜେ ସେ ଘରେ ବସିଥିଲି, ଦେଖିଛି ଖୋର୍ଦ୍ଧା ବାଣପୁର ଶ୍ରୀ ବ୍ରହ୍ମେଶ୍ୱର ମୋଟର କର୍ମଚାରୀ ସଂଘର ପୂଜାରେ ଆଶୀର୍ବାଦ ନାଁରେ ଗୋଇଠା।
ଠିକ ଅଛି ଡକ୍ଟର ରଥ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ ଭିଜୁଆଲ ଦେଖାଉଛୁ ତାକୁ ଦେଖିକି ସାଧାରଣରେ ଗୋଟେ ଲୋକର ମନରେ କଣ ପ୍ରଶ୍ନ ଆସିବ?
ଆପଣ ଖସିବେନି, ଆପଣ ଖସିବେନି, ତାହେଲେ ଆପଣ ମଧ୍ୟ ଏଥିରେ ଯୋଡ଼ି ହେବେ। ଏଭଳି ଭାବରେ ବର୍ତ୍ତମାନ ସେ ପୂଜକକୁ ଆପଣମାନେ ଏତେ ଅପମାନିତ କରିଛନ୍ତି, ଯେଉଁମାନେ ପୂଜା କରିଛନ୍ତି ସେମାନେ ନୁହେଁ, ବାହାରେ କିଛି ସେ ତାଙ୍କ ଆଖିରୁ ଲୁହ ବୋହି ଯାଉଛି ବା, ସ୍ୱର ଶୁଭୁନି, ତାଙ୍କ ସ୍ୱର ଶୁଭୁନି।
ନାଇଁ ଆଜ୍ଞା, ଅପମାନିତ କଥା କୁହ, ଅପମାନିତ କଥା କୁହାଯାଉନି। ଡକ୍ଟର ରଥ ଶୁଣନ୍ତୁ, ଶୁଣନ୍ତୁ ଡକ୍ଟର ରଥ, ଡକ୍ଟର ରଥ ବର୍ତ୍ତମାନ ପର୍ଯ୍ୟନ୍ତ,
ଆପଣ ଜଣେ ଲୋକକୁ ଏକୁଟିଆ କରିକିରି ତାର ଅନ୍ତରାତ୍ମାକୁ ଆଜି କନ୍ଦେଇଛନ୍ତି।
ଡକ୍ଟର ରଥ ବର୍ତ୍ତମାନ ପର୍ଯ୍ୟନ୍ତ
ରାମଚନ୍ଦ୍ର ସାମନ୍ତରାୟ, ମୁଁ ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛି।
କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା କୌଣସି ମିଡିଆ ଚ୍ୟାନେଲର ଲକ୍ଷ୍ୟ ନୁହେଁ।
ବର୍ତ୍ତମାନ ଏଇ କରାଗଲା, ଯୋଉ ଲୋକ କରିଥିଲେ ସେ ବର୍ତ୍ତମାନ କହୁଛନ୍ତି ମୁଁ ଭୁଲ କରିଛି।
ପ୍ରଥମ କଥା ଶୁଣନ୍ତୁ ଡକ୍ଟର ରଥ, ଶୁଣନ୍ତୁ ଶୁଣନ୍ତୁ ଡକ୍ଟର ରଥ, ତାଙ୍କର ତ ମତେ ଠିକରେ ଆସୁନି, ଆପଣ କେମିତି ଶୁଣିଦେବେ ବର୍ତ୍ତମାନ ପର୍ଯ୍ୟନ୍ତ?
କୋଉ ଚାପରେ କଲେ, କୋଉ ଚାପରେ କଲେ? ଏଥିରେ ଏ କଥା କହିଲେ ମତେ ସୁତାର ବାବୁ କହିବେ ମୁଁ ବ୍ଲଡ ପ୍ରେସର ଟ୍ୟାବଲେଟ ଖାଇବି ଏବଂ ଆପଣମାନେ ମୋ ଇଚ୍ଛା କାମ କରିଯିବେ।
ଶୁଣନ୍ତୁ, ପ୍ରଥମ କଥା ଶୁଣନ୍ତୁ ଡକ୍ଟର ରଥ, ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସଂସ୍କୃତି ନେଇକି ଆମେ ଯୋଉ କଥା କହୁଛେ, ପୂର୍ବରୁ ଆମେ ଉଦାହରଣ ଦେଖିଥିଲେ ବଳି ଦେବତା, ବଳିଙ୍କୁ ବାମନ ପାଦ ତଳେ ଚାପିଥିଲେ, ସେଟା ଆଶୀର୍ବାଦ ଥିଲା, ଅଭିଶାପ ଥିଲା, ଉଭୟ ଥିଲା, ବ୍ରାହ୍ମଣ ସେତେବେଳେ ପାଦରେ ଚାପିଥିଲେ।
ବାহ, ବଢିଆ। ଆଉ
କିନ୍ତୁ ବର୍ତ୍ତମାନ ପାଦରେ ମାନେ ପିଠି ଉପରେ କିମ୍ବା ମୁଣ୍ଡ ଉପରେ ରଖି ପାଦ ଯୋଉ ଆଶୀର୍ବାଦ ଦେବାର ଯୋଉ ପରମ୍ପରା କରାଯାଇଛି, ଭିଡିଓ ଭାଇରାଲ ହୋଇଛି, ଯଦି ସେଇଟା ଠିକ ଥାନ୍ତା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଣ୍ଡିତ ସେ ଆଶୀର୍ବାଦର ପରମ୍ପରାକୁ କାହିଁ ଆପଣେଇଲେନି? ମତେ କୁହନ୍ତୁ ଆପଣ।
ମୁଁ କହିବି, ଆପଣ କେତେ ପଣ୍ଡିତ ଦେଖିଛନ୍ତି, କେତେ ପୂଜା କରିଛନ୍ତି, କୋଉଠିକି ଯାଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୂଜାରେ ଡକ୍ଟର ରଥ, ମୁଁ ପୂଜାରେ ସମ୍ମିଳିତ ହୋଇନି ସତ, କିନ୍ତୁ ପୂଜାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଦେଖିଛୁ,
ବହୁ ଜାଗାରେ। ନା ନା, ଏ ପ୍ରଶ୍ନ ପଚାରିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି ଆପଣ। ଏତେ ଶାନ୍ତ ଭାବରେ ଏତେ କଥା ତର୍ଜମା କରୁଛନ୍ତି, କୁହନ୍ତୁ କୋଉ ଜାଗାରେ ନ ହେଇଛି? ଆପଣ ଜାଣିନାହାନ୍ତି, ମୁଁ କହୁଛି ଆପଣ ଜାଣିନାହାନ୍ତି।
ଟିକେ ଟିକେ ଡକ୍ଟର ରଥ ବର୍ତ୍ତମାନ ପୁଣି ଥରେ ପୂଜକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି, ଟିକେ ତାଙ୍କର ମତ ନେଇଯିବା। ବର୍ତ୍ତମାନ ପଣ୍ଡିତ ସାମନ୍ତରାୟ ଟିକେ ଆପଣଙ୍କର ମତ ରଖନ୍ତୁ।
ଆଶୀର୍ବାଦ ହଉଛି ତମର କିଛି ପାପ ଆମେ ନଉଛୁ।
ଆଜ୍ଞା କୁହନ୍ତୁ, କୁହନ୍ତୁ, ଶୁଭୁଛି ଆଜ୍ଞା, କୁହନ୍ତୁ
ଆଜ୍ଞା
କୁହନ୍ତୁ।
ଶୁଣନ୍ତୁ ନା, ମୁଁ ଯେତେବେଳେ ପୂଜା କରୁଥିଲି ଜେଜେମା ଆଉ ପୁରୁଷ ଆପଣ କିଛି ଦେଖିଲେ ଖାଲି ଫଟୋ ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ବାଡ଼େଇ ଥିଲା ପାଦ ଜେଜେମା କହିଲେ ଯେ ତମର ପାଦ ଆମ ପାଖରେ ରହିଲେ ଆମର ଶୁଭ ହବ ଆଉ ଗାଡି ଭଲ ଚାଲିବ। ଆମର ଏଇଟା ଯୋଉ ପରମ୍ପରା ଚାଲିଛି, ତେଣୁ କିଏ ମନ୍ଦିର କିଏ ଗୋଟେ କଣ ଗୋଇଠା ଦେଲା ମାନେ ଗୋଇଠା ମାରି।
ନାଇଁ ନାଇଁ, ପଣ୍ଡିତ ସାମନ୍ତରାୟ, ମୋର ପ୍ରଶ୍ନ ଅଲଗା ଥିଲା। ଆପଣଙ୍କର ପରମ୍ପରା ଚାଲିଛି, ଆପଣ ପାଦରେ ଆଶୀର୍ବାଦ କରିବେ ବୋଲି ଆପଣ ସେଟା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଚଲେଇଛନ୍ତି। ଆପଣଙ୍କର ଜେଜେବାପା କରୁଥିଲେ କିମ୍ବା ବାପା କରୁଥିଲେ କିମ୍ବା ଆପଣ କରୁଛନ୍ତି, ସେ ପରମ୍ପରାଟା ଅଲଗା କଥା। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ରହୁଛି ଯେ ଆଶୀର୍ବାଦ ଗୋଡରେ ଦବା ଏଇଟା କୋଉ ପରମ୍ପରା?
ଆଚ୍ଛା, ଜେଜେମା।
ଓକେ, ଠିକ ଅଛି। ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଅଛନ୍ତି ଫୋନ ଲାଇନରେ। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଭିଜୁଆଲ ଭାଇରାଲ ଯାହା ହୋଇଛି ଏବଂ ଆମେ ସମ୍ପୃକ୍ତ ପଣ୍ଡିତ ପୂଜକ ଯିଏ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ଆମ ପ୍ୟାନେଲରେ ମଧ୍ୟ ବର୍ତ୍ତମାନ ହେତୁବାଦୀ ଏବଂ ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜ୍ଞା,
ଆପଣଙ୍କୁ କ'ଣ ଲାଗୁଛି, ଆଶୀର୍ବାଦର ଏଇ ଯୋଉ ଭିଜୁଆଲଟି ବର୍ତ୍ତମାନ ଭାଇରାଲ ହୋଇଛି, ଏଟା କେତେ ଦୂର ଠିକ? ବର୍ତ୍ତମାନ ଯୁଗରେ ୟାକୁ କେତେ ଦୂର ଗ୍ରହଣ କରିବେ ସାଧାରଣ ଲୋକେ?
ବର୍ତ୍ତମାନ ଯାହା ଭିଜୁଆଲ ଦେଖି ଆମେ ଜାଣିପାରୁଛୁ, ଏଇ ଯୋଉ ପୂଜକ ଜଣକ ଯେଉଁଭଳି ଭାବରେ ଗୋଡ ଲୋକଙ୍କ ଉପରେ ଥୋଉଛନ୍ତି, ଏଇଟା କୌଣସି କ୍ଷେତ୍ରରେ ଗୋଟେ ସଭ୍ୟ ସମାଜର କଥା ନୁହଁ।
ଆଜ୍ଞା।
କାହିଁକି ନା ଆଶୀର୍ବାଦ ସେମାନେ ବିପ୍ର ପଦସ୍ୟ ଦକ୍ଷିଣେ, ସାତ ସାଗରରେ ଯାହା ରହିଛି ତୀର୍ଥ ମାନଙ୍କର ସବୁ ନଦୀ ମାନେ ସାଗରରେ ମିଶୁଛନ୍ତି, ସାଗରର ଯେତେ ପୁଣ୍ୟ ସେ ବ୍ରାହ୍ମଣର ଦକ୍ଷିଣ ପାଦରେ ଅଛି, କିନ୍ତୁ ବ୍ରାହ୍ମଣର ପାଦ
ଡକ୍ଟର ରଥ, ଆପଣ ଶୁଣି ରଖନ୍ତୁ। ଆଜ୍ଞା।
ସେ ସେଇ ଦକ୍ଷିଣ ପାଦ ଥୋଉଛନ୍ତି ତ୍ରିପାଠୀ
ସେମାନେ ସ୍ପର୍ଶ କରିବା କଥା। ବ୍ରାହ୍ମଣ ନିଜେ ତାଙ୍କ ମୁଣ୍ଡକୁ
ପୁରା କଥା, ପୁରା କଥା, ପୁରା କଥା।
ବାବୁ, ସେଇ
ମାଡ଼ି ତଳେ ତାଙ୍କ
ପଣ୍ଡିତ ତ୍ରିପାଠୀ।
ଦକ୍ଷିଣ ପାଦ ଥୋଉଛନ୍ତି।
ମୁଣ୍ଡରେ ଗୋଇଠା ମାରିବା ଏଇଟା କୌଣସି କ୍ଷେତ୍ରରେ ଭଲ ଆମ ସଭ୍ୟ ସମାଜର କଥା ନୁହଁ।
ଦେଖନ୍ତୁ,
ତେଣୁ ମୁଁ ଆକୁ ଏ କଥାକୁ ଭଲ ଭାବରେ ଗ୍ରହଣ କରିପାରୁନି। ତେଣୁ ଏମିତି ଆଶୀର୍ବାଦ କରିବାଟା ଶୋଭନୀୟ ନୁହେଁ।
ଏବେ ମୁଁ କହିବି, ଦେଖନ୍ତୁ, ଇଏ ତ୍ରିପାଠୀ ବାବୁ ଗୋଟେ ମିଶାଗଳା ଲୋକ, ଇଏ ତ କର୍ମକାଣ୍ଡ ଲୋକ ନୁହନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
ଇଏ ମାନେ ଆମେ ତାଙ୍କୁ ବି ବ୍ରାହ୍ମଣ ବୋଲି ଗ୍ରହଣ କରୁନା, ଛାଡ଼ନ୍ତୁ, ମୁଁ ସେଣିକି ଯାଉନି। ଦ୍ୱିତୀୟ କଥା ହେଉଛି, ଆଜି ମଧ୍ୟ ଏଠି ଯେଉଁମାନେ ସବୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆପଣଙ୍କ ଘରେ ଅଛନ୍ତି, ସମସ୍ତେ ପାଦୋଦକ ନିଅନ୍ତି। ପାଦୋଦକ ମାନେ ପାଦର ପାଣି, ସମସ୍ତେ ପଦ ରଜ ନିଅନ୍ତି।
ଆଜ୍ଞା।
ସେଥିପାଇଁ ଲେଖା ହୋଇଛି ଯେ ଅମ୍ବୁ ଯେ ହେଉ ସେ ହେଉ, ଯେଉଁଠାର ପାଣି ହେଉନା କାହିଁକି, ଶାଳଗ୍ରାମରେ ଧୋଇଦେଲା ପରେ ସେ ପାଣି ମଧ୍ୟ ପାଦୋଦକ ନାମେ କେହି ତାକୁ ଅଗ୍ରାହ୍ୟ କରନ୍ତି ନାହିଁ।
ବିଲକୁଲ।
ତେଣୁ ସମସ୍ତେ ପାଦୁକା ନିଅନ୍ତି, ଏଇଟା ଆପଣମାନେ ଜାଣିଛନ୍ତି।
ଆଜ୍ଞା।
ବାକି ରହିଲା କଥା, ଆପଣ ଯେଉଁ କହିଲେ କେତେକ ବିଶିଷ୍ଟ ଅବସରରେ
ହୁଁ ହୁଁ
ଯେଉଁମାନେ ପୂଜା କରନ୍ତି, ମୁଁ ପ୍ରଥମେ ପ୍ରସ୍ତୁତ ହେଇକି ଆସିଥିଲି ଯେ ପ୍ରକୃତରେ କ'ଣ ପାଇଁ ଆଶୀର୍ବାଦ ଦିଆଯାଏ ଏ ବିଷୟରେ କହିବା ପାଇଁ।
ହୁଁ ହୁଁ
କିନ୍ତୁ ମୁଁ ଯେତେବେଳେ ଦେଖିଲି ଆପଣ ଗୋଟେ ବିତର୍କର ଯୋଜନା କରୁଛନ୍ତି, ତେଣୁ ମୁଁ ତାକୁ ବାଧ୍ୟ ହେଲି କହିବା ପାଇଁ।
ହୁଁ
କାରଣ ମୁଁ ଦେଖିଲି ୟା ଭିତରେ ଗୋଟେ ଏଭଳି ନ କହିଲେ ଗୋଟେ ଦୂରଭିସନ୍ଧି ରହିଯିବ। ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ ସେଥିପାଇଁ ସେ ତ୍ରିପାଠୀଙ୍କୁ ବି ନିନ୍ଦା କରୁଛି।
ଠିକ ଅଛି।
ସେ ତ୍ରିପାଠୀଙ୍କର ମଧ୍ୟ ଭୟଙ୍କର ଜ୍ଞାନ ନାହିଁ, ସେ କ'ଣ ଦକ୍ଷିଣା ଫକ୍ଷିଣା କଥା। ଆରେ ତାପରେ କହୁଛି ବୈଦ ବ୍ରାହ୍ମଣ ବରଷା ବଢ଼ି ଦକ୍ଷିଣା ପାଇଲେ ଯାଆନ୍ତି ଉଡ଼ି, ତମେ ସେଇଭଳିଆ ବ୍ରାହ୍ମଣ। ଛାଡ଼,
ଆପଣ ପୁଣି ଥରେ ଡକ୍ଟର ରଥ ପୁଣି ପର୍ସନାଲ ପୁଣି ଆକ୍ଷେପ କଲେ।
ଇଏ ସେ ପର୍ସନାଲ କ'ଣ, ସେ ବର୍ତ୍ତମାନ ଜାଣିନାହାନ୍ତି, ଗୋଟେ ଭୁଲଭାଲ କଥା ଗୁଡ଼ା କହୁଛନ୍ତି।
ଠିକ ଅଛି, ଠିକ ଅଛି ଡକ୍ଟର ରଥ, ଆପଣଙ୍କୁ ରୋକିବାକୁ ଚାହୁଁଛି।
ମୁଁ I won't allow an ignorant person to speak in that way.
ଡକ୍ଟର ରଥ ବର୍ତ୍ତମାନ, doctor ରଥ ବର୍ତ୍ତମାନ, ହଁ ଠିକ ଅଛି ଡକ୍ଟର ରଥ ବର୍ତ୍ତମାନ
ନା, ଏଠି ଏଇଟା ପାର୍ଲାମେଣ୍ଟ ନୁହେଁ ଯେ ତମେ ମତାଧିକାର ଦବ ବୋଲିକିରି ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବ, ଧର୍ମ ବିଶ୍ୱାସକୁ ଅନ୍ତ କରିବ।
ଠିକ ଅଛି ରଥ, ଠିକ ଅଛି, ଠିକ ଅଛି ଡକ୍ଟର ରଥ, ଠିକ ଅଛି, ଠିକ ଅଛି ଡକ୍ଟର ରଥ।
It is not that, it's not a parliament.
ପୁଣି ଥରେ ପଣ୍ଡିତ ସାମନ୍ତରାୟ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କର କିଛି ନେଟୱାର୍କ ପ୍ରୋବ୍ଲେମ ହେଉଛି, ସେଥିପାଇଁ ଅଡିଓ ଠିକରେ ଆସୁନାହିଁ। ପଣ୍ଡିତ ସାମନ୍ତରାୟ କୁହନ୍ତୁ। ହ୍ୟାଲୋ।
ହଁ ଆଜ୍ଞା କୁହନ୍ତୁ।
ଜମା କୁହନ୍ତୁନି, କାହିଁ କହୁଛନ୍ତି, ଠିକ କରିଛନ୍ତି।
ନାଇଁ, ଆପଣଙ୍କର ଭଏସ ଠିକରେ ଆସୁନାହିଁ ଆଜ୍ଞା, ଠିକରେ କୁହନ୍ତୁ, ଯାହା ଆପଣଙ୍କର ଯୁକ୍ତି ରଖିବା କଥା ରଖନ୍ତୁ।
ଆଉ ମୋ ତ ଯାହା ସୋସିଆଲ ମିଡିଆରେ ତାକୁ ନେଇକି ଅଫିସ
ଜମା କୁହନ୍ତୁନି, ଯାହା କରିଛନ୍ତି ଠିକ କରିଛନ୍ତି।
ଆଜ୍ଞା।
ଡକ୍ଟର ରଥ, ଆପଣ କାହିଁ ଡୋମିନେଟ୍ କରୁଛନ୍ତି? ପଣ୍ଡିତ ସାମନ୍ତରାୟ ଆପଣ କୁହନ୍ତୁ।
ଆପଣ କାହିଁ ତାଙ୍କୁ ଧରିକି ଆଣିଛନ୍ତି? ଆପଣ କଣ ପାଇଁ ଧରିକି ଆଣିଛନ୍ତି?
ଡକ୍ଟର ରଥ ଟିକେ ରୁହନ୍ତୁ, ଡକ୍ଟର ରଥ ଆପଣ ରୁହନ୍ତୁ।
ନା, ସେ କଣ ଆପଣ ବାଡ଼ିଆର ଭୋଇ, ତାକୁ କାହିଁ ଧରିକି ଆଣିଛନ୍ତି? ଆପଣ ଯାହା କରିବା କଥା କରନ୍ତୁ। We will go to the court and court will decide. ଆଜି ଦେଖନ୍ତୁ କଣ ବାହାରିଛି, ସୁପ୍ରିମ କୋର୍ଟ କହିଛି।
ପଣ୍ଡିତ ସାମନ୍ତରାୟ, ପଣ୍ଡିତ ସାମନ୍ତରାୟ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ସେ ଯାହା କହୁଛନ୍ତି ସବୁ ଶାସ୍ତ୍ର ଅଛି। ମୁଁ ତ ଭୁଲ କେବେ କରିନି, ମୁଁ ତ କାହାକୁ ଜୋରଦସ୍ତ କରିକି ଗୋଇଠା ମାରିନି। ଆପଣ ସେଇଟା କୁସଂସ୍କାର ଭିତରକୁ ନଉଛନ୍ତି।
ଆପଣ କୁହନ୍ତୁ, ଆପଣଙ୍କ ମତ ରଖନ୍ତୁ।
ମୋ ମତ ହଉଛି ଆଜ୍ଞା, ଆମର ମୋର ଯୋଉ ଜେଜେମାନଙ୍କ କଥା ତାଙ୍କୁ ପଚରାଯାଉ, ତାଙ୍କର ଦେଖନ୍ତୁ ଏମିତି ସେଇ ଜେଜେମାନଙ୍କୁ ପଚାରନ୍ତୁ ଯେ ବ୍ରାହ୍ମଣ ତମକୁ ଗୋଇଠା ମାରୁଥିଲା ନା କଣ କରୁଥିଲା, ସିଏ ନିଜେ କହିବେ। ତେଣୁ ଏଇଟାକୁ ନେଇକି ଗୋଟେ ଚର୍ଚ୍ଚା ଚଳେଇଛନ୍ତି, କିନ୍ତୁ ସମସ୍ତେ ମାନେ ଅଛି, ନହେଲେ ବ୍ରହ୍ମ ମାନେ ଗୋଟେ ଲୋପ ପାଇଯିବ, ଆମର ଧର୍ମ ଅନୁଷ୍ଠାନ ସବୁ ଲୋପ ପାଇଯିବ ସବୁ, କେହି କାହାକୁ ମାରିବେ, ସେଥିପାଇଁ ନିଶା ଦ୍ରବ୍ୟ ଅଧିକ ହେଇଯାଉଛି।
ପଣ୍ଡିତ ସାମନ୍ତରାୟ, ଆପଣଙ୍କୁ ମୋର କଣ ଯୁକ୍ତି କରିବେ ଶୁଣନ୍ତୁ। ମୁଁ ବି ଜଣେ ବ୍ରାହ୍ମଣ, ସତ କଥା କହିବାକୁ ଗଲେ ବ୍ରାହ୍ମଣ ପାଦରେ ଆଶୀର୍ବାଦ ଦେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଶୁଣି ନାହିଁ। ଆମେ ଶ୍ରାଦ୍ଧ କର୍ମ ଦେଖିଛୁ, ଆମେ ଘରେ ସମସ୍ତଙ୍କର ପୂଜା ପାଠ ଦେଖିଛୁ, ହାତରେ ଆଶୀର୍ବାଦ ଦିଆଯାଏ, ବ୍ରାହ୍ମଣର ପାଦ ଛୁଇଁକି ଆଶୀର୍ବାଦ ଦିଆଯାଏ, ପାଦ ଦକ ବି ନିଆଯାଏ। ଡକ୍ଟର ରଥ ଯେ କଥା କହିଲେ, ବଡ଼ମାନଙ୍କର ପାଦଦକ ନିଆଯାଏ, ବ୍ରାହ୍ମଣଙ୍କର ପାଦଦକ ନିଆଯାଏ। ଯେତେବେଳେ ଶାଳଗ୍ରାମ ପୂଜା ହୁଏ ସେତେବେଳେ ସେ ପାଣିକୁ ମଧ୍ୟ ପାଦୋଦକ ହିସାବରେ ବ୍ୟବହାର କରାଯାଏ। କିନ୍ତୁ ପାଦକୁ ମୁଣ୍ଡ ଉପରେ, ପାଦ ଉପରେ, ପିଠି ଉପରେ ରଖିକି ଏଇଟା କେତେ ଦୂର ଆଶୀର୍ବାଦ, ମୁଁ ସେ ଜିନିଷଟା ଜାଣିବାକୁ ଚାହୁଁଛି।
ଆପଣଙ୍କ ଗାଁରେ କଣ ଚାଲିଛି? ଦେଶ ନଈକେ ବାଁକେ ଦେଶରେ ଫାଙ୍କ।
ତେଣୁ ଆପଣଙ୍କ ବ୍ରାହ୍ମଣ ଯଦି ନ ଦେଇପାରନ୍ତି, ଆପଣଙ୍କ ବ୍ରାହ୍ମଣ ଜାଣିନଥାନ୍ତି ପାରନ୍ତି। ଯଦି ପ୍ରକୃତ ଘରକୁ ଯାଆନ୍ତି ତାହେଲେ ପାଦ ଲୋକ ନେବେ, ଧୋଇକି ପାଣି ପିଇବେ, ଗାମୁଛାରେ ପୋଛିବେ। ଯଦି ଅନ୍ୟ ଜାଗାରେ ହଉଛି ତାହେଲେ ପାଦ ରେଣୁ ନେବେ।
ଠିକ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭିଡିଓ ଭାଇରାଲ ହୋଇଛି ସେକୁ ତ ସାଧାରଣ ଲୋକେ କେତେ ଦୂର ଗ୍ରହଣ କରିବେ ତାହା ତ ଭିଜୁଆଲ ଦେଖିଲା ପରେ ଲୋକଙ୍କ ଭିତରେ ବିବାଦ ବିତର୍କ ତ ଯେମିତି ହେଲେ ଆସୁଛି। କିନ୍ତୁ ଆପଣଙ୍କର ଯେଉଁ କଥା କହୁଛନ୍ତି ସେଇ ଏରିଆର ଲୋକ ସମ୍ମତି ଜଣାଉଛନ୍ତି, ସହମତି ଦେଉଛନ୍ତି, ଯାହାଫଳରେ ଆପଣ ପାଦ ଉଠେଇକି ସେମାନଙ୍କ ଉପରେ ଆଶୀର୍ବାଦ ଦେଉଛନ୍ତି। କିନ୍ତୁ ଏ ଆଶୀର୍ବାଦ ଫଳରେ ଆପଣ ଯୋଉ କଥା କହୁଥିଲେ ଲୋକଙ୍କ ମନରୁ କୁସଂସ୍କାର, ଅନ୍ଧବିଶ୍ୱାସ, ଯାହା ତାଙ୍କ ଭିତରେ ଭ୍ରାନ୍ତି ଧାରଣା ରହିଛି ସେସବୁ ଦୂରୀଭୂତ ହୋଇଯିବ ବୋଲି, କେତେ ଦୂର ଠିକ ଏଟା?
ଯୋଉ ରୋଗ ବୈରାଗ ମଧ୍ୟ ଆମେ ଅଧା ଆଣୁଛୁ ବ୍ରାହ୍ମଣ, ଯେ ମୋ ଜେଜେମାନଟା କିନ୍ତୁ ଭଲରେ ରହୁ, ମୋ ଜେଜେମାନ ଶରୀର।
ପାଦରେ ଆଶୀର୍ବାଦ
ହଁ ଆଜ୍ଞା,
ତାହେଲେ ଲୋକ ତ ଡାକ୍ତରଙ୍କ ପାଖକୁ ଯିବେନି, ସିଧା ତ ଆପଣଙ୍କ ପାଖକୁ ଯିବେ।
ଡାକ୍ତର ଯିବେ ଯିବେନି, ସବୁ ଗୋଟେ ଗୋଟେ ଇଞ୍ଜେକ୍ସନ ଭଲ ହେଇଯିବ କି?
ଆପଣ ନିଜେ କହୁଛନ୍ତି ନା, ଆପଣ ଯଦି ବ୍ରାହ୍ମଣ ହିସାବରେ ପାଦରେ ଆଶୀର୍ବାଦ ଦେଇକି ସେମାନଙ୍କର ରୋଗ ବୈରାଗ ଉଦ୍ଧାର କରୁଛନ୍ତି, ତା ଛଡା ସେମାନଙ୍କୁ ସବୁ ପାପ କର୍ମରୁ ମଧ୍ୟ ଉଦ୍ଧାର କରୁଛନ୍ତି, ତାହେଲେ ଲୋକ ତ ଥାନାକୁ ଯିବେନି କି ଡାକ୍ତରଙ୍କ ପାଖକୁ ଯିବେନି, ସିଧା ଆପଣଙ୍କ ପାଖକୁ ଯିବେ।
ଏବେ ଥାନାକୁ ଗଲେ ମା, ତମେ ମାନେ ତ ଯୁକ୍ତି ଦେବ, ଥାନାକୁ ଗଲେ ମଧ୍ୟ କେତେ ଥାନା ପୋଲିସ ମାନୁଛନ୍ତି, କେତେ ଭଲ ଅଛନ୍ତି, କେତେ ଖରାପ ଅଛନ୍ତି।
ଆଜ୍ଞା, ମୋର କହିବା କଥା ରହୁଛି ଲୋକଙ୍କ ଭିତରର ବିଶ୍ୱାସ ଠିକ କଥା, କିନ୍ତୁ ବିଶ୍ୱାସ ଯେତେବେଳେ ଅନ୍ଧବିଶ୍ୱାସ ଆଡକୁ ଯାଏ ତା ଉପରେ କିଏ ନା କିଏ ଆଙ୍ଗୁଠି ଉଠେଇବ।
ଯିଏ ଉଠେଇଛି ସିଏ ମାନେ କୁସଂସ୍କାର ଲୋକ ହେଇଥିବ, ସେ ସୁମାର୍ଗର ଲୋକ ନଥିବ।
ତାମାନେ ଆପଣ ଯେତେ ଜଣଙ୍କୁ ଆଶୀର୍ବାଦ ଦେଉଛନ୍ତି ସମସ୍ତେ ସୁମାର୍ଗକୁ ଫେରି ଆସୁଛନ୍ତି,
ସୁମାର୍ଗ କଣ? ମତେ ସେ ନିଜେ କହୁଛନ୍ତି ଆଜ୍ଞା ଆପଣଙ୍କର,
କେହି କୁସଂସ୍କାରୀ ନାହାନ୍ତି, ସମସ୍ତେ ସୁମାର୍ଗକୁ ପଳେଇ ଆସୁଛନ୍ତି ନା କଣ କହୁଛନ୍ତି ଆପଣ?
ବୁଝିବେ, ମୁଁ ଆଉ କଣ କହିବି?
ବିଲକୁଲ ଯୁକ୍ତିକୁ ଆସିବା,
କହିବେନି ତାକୁ ସାଙ୍ଗେ କାହିଁ ମୋ ସାଙ୍ଗେ ଯୁକ୍ତି କରୁନା,
ବିଲକୁଲ ଯୁକ୍ତିକୁ ଆସିବା। ବର୍ତ୍ତମାନ ଶ୍ରୀଯୁକ୍ତ ସୁତାର, ଯେଉଁ କଥା ପଣ୍ଡିତ ସାମନ୍ତରାୟ ବର୍ତ୍ତମାନ କହୁଥିଲେ ଯେ ତାଙ୍କର ଯୁକ୍ତି ରହୁଛି ଏମିତି ଆଶୀର୍ବାଦ ଦେଲେ ବ୍ରାହ୍ମଣ, ଠିକ ଅଛି, ଆମେ ବ୍ରାହ୍ମଣକୁ ସବୁବେଳେ ଈଶ୍ୱରଙ୍କ ତଳ ବ୍ୟକ୍ତି ହିସାବରେ ପରିଗଣିତ କରିଥାଉ ଏବଂ ମନରେ ମଧ୍ୟ ସେ ବିଶ୍ୱାସ ଗୋଟେ ରହିଥାଏ, ଗାଁ ଗହଳିରେ ହେଉ କିମ୍ବା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଛି କି ବ୍ରାହ୍ମଣକୁ ପୂଜା କଲେ କିମ୍ବା ବ୍ରାହ୍ମଣଙ୍କର ପାଦୋଦକ ନେଲେ, ବ୍ରାହ୍ମଣଙ୍କ ଆଶୀର୍ବାଦ ନେଲେ ଆମକୁ କିଛି ସୁଫଳ ମିଳିଥାଏ।
ସେ ଜାଣିନି ମତେ ଉତ୍ତର ଦେଇପାରିବି।
କିନ୍ତୁ ସେଇଟା ଯେତେବେଳେ ଗୋଟେ ଅନ୍ଧବିଶ୍ୱାସର ରୂପାନ୍ତର ହୋଇଯାଏ ସେତେବେଳେ ତ ଆଙ୍ଗୁଠି ଉଠେଇବାଟା ସ୍ୱାଭାବିକ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପଦ୍ଧତିରେ ସେ ଗୋଇଠା ମାରୁଛନ୍ତି, ତାଙ୍କର ବୟସ ଆଶୀର୍ବାଦ ଦଉଛନ୍ତି କହୁଛନ୍ତି, ଗୋଇଠା ମାରିବା ଯେ ଗୋଡ଼ରେ ତ ଦଉଛନ୍ତି,
ଆଶୀର୍ବାଦ ଦଉଛନ୍ତି। ହୁଁ
ଆପଣ ତ ଏମିତିଆ ବଲ୍ ଖେଳୁଥିଲେ ଆଉ ଗୋଇଠା ମାରିକିରି ଆଉ।
ସେଟା ଦି ଭାଗରେ କୁହାଯାଇପାରେ। ତେଣୁ ଏଇଟା ତାଙ୍କଠାରୁ ବୟସ୍କ ଲୋକ ମଧ୍ୟ ଅଛନ୍ତି। ତେଣୁ ମୋ କହିବା କଥା, ଯେଉଁମାନେ ଯାଉଛନ୍ତି ସେଇମାନେ ହିଁ ଗୋଇଠା ଖାଉଛନ୍ତି, ଆମର ସେଥିରେ କିଛି କରିବାର ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁମାନେ ବାବାଜୀ ମାତାଜୀଙ୍କ ପାଖକୁ ଯାଉଛନ୍ତି ବହୁତ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି, କେତେବେଳେ ବଳାତ୍କାର ଶିକାର ହେଉଛନ୍ତି ବା ଅନ୍ୟ। ତେଣୁ ଯିଏ ଯିବ ସେ ଶିକାର ହେବ।
ହୁଁ ହୁଁ
କିନ୍ତୁ ଏମାନଙ୍କର ଯଦି ମଧ୍ୟସ୍ଥିମାନଙ୍କର ଏତେ କ୍ଷମତା ଅଛି, ଏମାନେ ଆଶୀର୍ବାଦ ବଳରେ ଏତେ କଥା କରୁଛନ୍ତି, ନିଜ ପାଇଁ ଆଶୀର୍ବାଦ ବ୍ୟବସ୍ଥା କିଛି କରୁନାହାନ୍ତି। ଏଠୁ ଯେଉଁମାନଙ୍କ ମୁଣ୍ଡରେ ଗୋଇଠା ମାରିଲେ ସେମାନେ 2 ଟଙ୍କା 5 ଟଙ୍କା ଦେବେ, ଏଇଆ ତ କାମ।
ବିଲକୁଲ। ହୁଁ
ତେଣୁ ଏମାନଙ୍କର ଆଶୀର୍ବାଦରେ କିଛି ଲାଭ ହେବ ନା ଅଭିଶାପରେ କିଛି ଫଳ ଫଳିବ?
ହୁଁ ହୁଁ
ଅଭିଶାପରେ କୌଣସି ଫଳ ଫଳେ ନା। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଏମାନଙ୍କୁ ନେଇକି ପାକିସ୍ତାନ ବର୍ଡ଼ରରେ ବସାଇକି ପାକିସ୍ତାନ ବାଲାଙ୍କୁ କଲେ ଆମେ ଅଭିଶାପ ଦିଅନ୍ତା, ଆମକୁ ରାଫେଲ କିଣିବା ପାଇଁ ପଡ଼ନ୍ତା ନାହିଁ।
ହୁଁ
ବା ଯଦି ଏମିତି ଲାଭ ହେଉଥାନ୍ତା ଆଶୀର୍ବାଦରେ, ଏ ନିଜେ ଘରେ ବସିକି ନିଜ ଆଶୀର୍ବାଦ ଫଳରେ ନିଜର ଗୁଜୁରାଣ ମେଣ୍ଟାରେ 2 ଟଙ୍କା 5 ଟଙ୍କା ପାଇଁ କାହାକୁ ଆସି ଗୋଇଠା ମାରନ୍ତେ ନାହିଁ।
ହୁଁ
ତେଣୁ ଏସବୁ ଭ୍ରାନ୍ତ ଧାରଣା ଆଜିର ଦିନରେ ଅଛି। ଏ ଗୋଟେ ସାମନ୍ତବାଦୀ ଚିନ୍ତାଧାରା, ଲୋକମାନଙ୍କୁ ଅତି ନ୍ୟୁନ ଭାବିବା ଏବଂ ଲୋକମାନେ ମଧ୍ୟ ନିଜକୁ ନ୍ୟୁନ ଭାବିବା, ଏଇଥିପାଇଁ ସେମାନେ ଏଇଭଳି ଭାବରେ କରୁଛନ୍ତି। ଏଇଟା ଯେମିତି ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଆଜିର ଦିନରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଏଇ ଫଳ ଭୋଗ କରିବେ, ଯେଉଁମାନେ ନ ଯିବେ ସେମାନଙ୍କର କିଛି ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବରେ କରାଯିବା କଥା ନା।
ହୁଁ
ଗୋଟେ ସଭ୍ୟତା ଯେତେବେଳେ ଡେଭଲପମେଣ୍ଟ ହେଉଛି, ଗୋଟେ ବିକାଶ ଯେତେବେଳେ ହେଉଛି, ସେତେବେଳେ ଆଜିର ଏଇଭଳି ଘଟଣା ଗୁଡ଼ିକ ଘଟିବା ନିହାତି ନିନ୍ଦନୀୟ ଘଟଣା।
ହୁଁ ବିଲକୁଲ। ପୁଣି ଥରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ। ପଣ୍ଡିତ ତ୍ରିପାଠୀ, ବର୍ତ୍ତମାନ ଆମେ ପୂଜକ ଯିଏ ସମ୍ପୃକ୍ତ ଥିଲେ, ଯିଏ ଭାଇରାଲ ଭିଡିଓରେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ତାଙ୍କର ମଧ୍ୟ ମତ ନେଉଥିଲୁ। ସିଏ କହୁଛନ୍ତି ତାଙ୍କ ସମ୍ପ୍ରଦାୟ, ତାଙ୍କର ପରମ୍ପରା ପୂର୍ବରୁ ରହି ଆସିଛି, ତାଙ୍କର ବାପା କରିଥିଲେ, ତାଙ୍କର ଜେଜେବାପା କରିଥିଲେ, ସେଇଥିପାଇଁ ସେ ସେମିତି ଆଶୀର୍ବାଦ ଦଉଛନ୍ତି ଏବଂ ଆଶୀର୍ବାଦ ଦେବା ଦ୍ୱାରା ସବୁ ପାପ ହରଣ ହେଇଯାଉଛନ୍ତି, ଯେଉଁ ପାପ ହରଣ ହେଇଯାଉଛି ଯେଉଁମାନେ ଆଶୀର୍ବାଦ ନେଉଛନ୍ତି। ଆପଣଙ୍କୁ କେତେ ଦୂର ଏ କଥାଟି ଠିକ ଲାଗୁଛି?
ନାଇଁ, ଦେଖନ୍ତୁ, ଆଶୀର୍ବାଦ ଯେ ପୂଜକର ବୟସ କମ ହେଇଛି, ଯଜମାନର ବୟସ ଅଧିକ, ସେ ଆଶୀର୍ବାଦ ଦେବା ଉଚିତ ନୁହଁ। ଯେଉଁ କଥା ଦେବେନ୍ଦ୍ର ବାବୁ କହୁଥିଲେ ସେ କଥାରେ ଏକମତ କେବେ ନୁହଁ। କାରଣ ବ୍ରାହ୍ମଣ ଜଣେ ମାନେ ସେ ବ୍ରାହ୍ମଣ, ତାର ବୟସ ଯଜମାନର ବୟସ ତା ସହିତ ତାର ସମ୍ପର୍କ କିଛି ନାହିଁ। ଆଶୀର୍ବାଦ ଦିଆଯାଏ, ତାର ଢଙ୍ଗ ରହିଛି।
ଅକ୍ଷତ ପ୍ରୋକ୍ଷଣ କରିବେ, ଅଭିମନ୍ତ୍ରଣ କରିବେ ଏବଂ ଯଜମାନ ଆସି ତାର ବିପ୍ରର, ପଣ୍ଡିତର, ବ୍ରାହ୍ମଣଙ୍କର ଦୁଇ ପାଦକୁ ସ୍ପର୍ଶ କରି ସେ ଆଶୀର୍ବାଦ ନେବେ। କିନ୍ତୁ ଇଏ ଆମେ ଦେଖିବୁ, ଯୋଉ ଭିଜୁଆଲରେ ଦେଖୁଛୁ, ସେ ମୁଣ୍ଡରେ ଥରେ, ତାଙ୍କ ପିଠିରେ ଥରେ, ବେକରେ ଥରେ, ଏଇ ଯୋଉ ପ୍ରକାର କରୁଛନ୍ତି, ଏଇଟା ଟିକେ ଆମକୁ ଠିକ ଲାଗୁନି। ଆଶୀର୍ବାଦର ଢଙ୍ଗଟା ବଦଳି ଯାଉଛି। ଆଶୀର୍ବାଦ ସର୍ବଶ୍ରେଷ୍ଠ ବିପ୍ର ବ୍ରାହ୍ମଣର।
ପଣ୍ଡିତ ତ୍ରିପାଠୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆଜ୍ଞା
ଆମେ ଯେତିକି ଶାସ୍ତ୍ର ପଢିଛୁ କିମ୍ବା ଯେତିକି ଶାସ୍ତ୍ର ସମ୍ପର୍କରେ ଶୁଣିଛୁ, ବ୍ରହ୍ମ ସମସ୍ତଙ୍କ ମଧ୍ୟରେ ବିରାଜମାନ ବୋଲି କୁହାଯାଏ।
ଆଜ୍ଞା
ସେ ଗଛରେ ମଧ୍ୟ ବ୍ରହ୍ମ ଅଛି, ଲୋକଙ୍କ ମଧ୍ୟରେ ମଧ୍ୟ ବ୍ରହ୍ମ ଅଛି, ପଶୁପକ୍ଷୀଙ୍କ ମଧ୍ୟରେ ମଧ୍ୟ ବ୍ରହ୍ମ ଅଛି।
ଆଜ୍ଞା ଆଜ୍ଞା
ବ୍ରାହ୍ମଣ ବି ବ୍ରହ୍ମର ସ୍ୱରୂପ।
ଆଜ୍ଞା।
ବ୍ରହ୍ମ ଯେତେବେଳେ ବ୍ରହ୍ମ ଉପରେ ଗୋଡ ରଖେ କିମ୍ବା ତାକୁ କଣ ନିଚ ଦେଖିବାକୁ ଚେଷ୍ଟା କରେ କିମ୍ବା ମୋ ତଳେ ତୁ, ମୁଁ ତତେ ଆଶୀର୍ବାଦ ଦଉଛି, ଯେତେବେଳେ ଏଇ ଉକ୍ତିଟି ଯଥାର୍ଥ ବୋଲି କରିବାକୁ ଚେଷ୍ଟା କରେ, ସେଇଟା କଣ ସାଧାରଣ ସଭ୍ୟ ସମାଜ କିମ୍ବା ଗୋଟେ ସଂସ୍କାରୀ ସମାଜ ଗ୍ରହଣ କରିବ କି?
ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣଙ୍କର ଆଶୀର୍ବାଦ ଦେବା ହଉଛି ମହାଜନ ଜେନ ଗତସ୍ୟ ପନ୍ଥା।
ଆଜ୍ଞା।
ଇଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଜି ଯୁଗ ଯୁଗ ଧରି ଆଶୀର୍ବାଦର ମହନୀୟତା ରହିଅଛି।
ହୁଁ
ଆଜି ନୂଆ କରି ଏଇଟା କରାଯାଉନି।
ଆଜ୍ଞା।
କିନ୍ତୁ ଆଶୀର୍ବାଦର ଯୋଉ ତରିକା ରହିଛି, ଯୋଉ ବ୍ୟବସ୍ଥାରେ ସେ କରୁଛନ୍ତି, ଭିଜୁଆଲ ଯୋଉ ଭାଇରାଲ ଭିଜୁଆଲ ହେଇଛି, ସେ ଭିଡିଓଟି ଆମକୁ ଠିକ ଲାଗୁନାହିଁ।
ହୁଁ
ସେଟା ବ୍ରାହ୍ମଣ ମାନଙ୍କର ମାନ୍ୟତାକୁ ଟିକେ କମେଇ ଦଉଛି। ତେଣୁ ବ୍ରାହ୍ମଣଙ୍କ ପାଦକୁ ସେମାନେ ଆସି ନେବେ, ବ୍ରାହ୍ମଣ ତାଙ୍କ ପିଠିରେ ଗୋଡ ମାରିବା, ତାଙ୍କ ବେକକୁ ଚାପି ଦବା, ଏ ପ୍ରକାର ଆବଶ୍ୟକତା କିଛି ନାହିଁ ମୋ ମତରେ।
ବିଲକୁଲ। ବର୍ତ୍ତମାନ ପଣ୍ଡିତ ସାମନ୍ତରାୟ ମଧ୍ୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପଣ୍ଡିତ ସାମନ୍ତରାୟ, ଆପଣଙ୍କର ହିଁ ବ୍ରାହ୍ମଣ ଜଣେ ପଣ୍ଡିତ ତ୍ରିପାଠୀ ଆମ ସହିତ ସିଧାସଳଖ ଫୋନ ଲାଇନରେ ଥିଲେ ଏବଂ ଆପଣ ଯଦି ଶୁଣୁଥିବେ, ବର୍ତ୍ତମାନ ସେ ସିଧାସଳଖ ଏ କଥାଟାକୁ ଖଣ୍ଡନ କରିଛନ୍ତି ଯେ ବ୍ରାହ୍ମଣ ଠିକ ଅଛି, ବ୍ରାହ୍ମଣ ଆଶୀର୍ବାଦ ଦେବାର ପରମ୍ପରା ଅଛି, କିନ୍ତୁ କୋଉଠାରେ ବି ନାହିଁ ଯେ ବ୍ରାହ୍ମଣ ଗୋଡକୁ ଥୋଇକି ଆଶୀର୍ବାଦ ଦେବେ।
ଆଜ୍ଞା, ମୁଁ କହିନି, ମୋ ଜେଜେମାନେ କହିଲେ ଆଜ୍ଞା ଆମ ମୁଣ୍ଡରେ ଟିକେ ଆପଣଙ୍କ ରେଣୁଟା ଥୁଅନ୍ତୁ, ରେଣୁଟା ଥୁଅନ୍ତୁ। ମୋ ଜେଜେମାନେ କହିଲେ, ମୁଁ ଗାଁଟାକୁ ବୁଲି ବୁଲି ଦେଇନଥିଲି, ମୋରି ଜେଜେମାନେ ଯେତିକି ଥିଲେ ସେ କହିଲେ ଆଜ୍ଞା ଆପଣଙ୍କ ପାଦଟା ଆମ ମୁଣ୍ଡରେ ଥୁଅନ୍ତୁ, ଆମକୁ ଟିକେ ଆଶୀର୍ବାଦ କରନ୍ତୁ।
ନାଇଁ, ଯଜମାନ କହିଲେ ଯେ ଆମେ କିନ୍ତୁ ଭିଜୁଆଲରେ ଦେଖିପାରୁଛୁ ବର୍ତ୍ତମାନ କେତେ ଜଣ ଯଜମାନ ଆପଣଙ୍କ ଆଗରେ ମୁଣ୍ଡ ନଇଛନ୍ତି ଏବଂ ଆପଣ ଜଣ ଜଣ କରି ମୁଣ୍ଡକୁ ମାଡୁଛନ୍ତି, ତା ଉପରେ ଆଶୀର୍ବାଦ ଦଉଛନ୍ତି।
ହଁ, ରେକର୍ଡିଂଟା ଦେଖନ୍ତୁ ଆଜ୍ଞା, ମନ୍ତ୍ର ଦେଖନ୍ତୁ, ତାଙ୍କ ମୁହଁଟା ମଧ୍ୟ ଦେଖନ୍ତୁ, ମୋ ମୁହଁଟା ଦେଖନ୍ତୁ, ଖାଲି ଫଟୋଟା ଦେଖିଲେ କଣ ହବ?
ନାଇଁ ଆଜ୍ଞା, ସେଇ କଥା ମୁଁ କହୁଛି ନା, ଜଣେ ଯେତିକି ବାଟ ଜଣେ ଯଜମାନ ଯଦି ମୁଣ୍ଡ ନୁଏଇଲା, ତାପରେ ତା ମୁଣ୍ଡକୁ ଆଉ ଟିକେ ତଳକୁ ଦାବିକି ନିଜର ତଳକୁ ତାକୁ ନିଚା ବୋଲି ସାବ୍ୟସ୍ତ କରି ତାର ମୁଣ୍ଡ ଉପରେ ଗୋଡ ଥୋଇବା, ତା ବେକ ଉପରେ ଗୋଡ ଥୋଇବା, ତା ପିଠି ଉପରେ ଗୋଡ ଥୋଇବା।
ମତେ ମଧ୍ୟ ପୃଥିବୀରେ ଲାଗିନଥିଲା, ତେଣୁ ମୁଁ କହିଲି ଯେ ପୃଥିବୀ ମାତାଙ୍କୁ ନମସ୍କାର କରେ, ପୃଥିବୀରେ ରହିଲା ମାନେ ମୋ ପାଦଟା
ତାମାନେ ଯେତିକି ଜଣ ଯଜମାନ ଆପଣଙ୍କ ଆଗରେ ଥିଲେ ସମସ୍ତେ କହିଥିଲେ ଆପଣଙ୍କ ପାଦ ଆମ ଉପରେ ଥୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମର ପାପ କ୍ଷୟ ହେଉ।
ସମସ୍ତେ ଆଜ୍ଞା, ଯଦି ନାହିଁ ତାହେଲେ ମୁଁ ତାହେଲେ
ସେଥିରେ ଠିକ ଅଛି, ସେ ଯଦି ଯଜମାନ ତାଙ୍କର ଯୁକ୍ତି ରଖିଲେ, ଆପଣ ତ ଆପଣଙ୍କର ବୟସାଧିକ ହିସାବରେ କିମ୍ବା ଆପଣ ଯେହେତୁ ଯଜମାନଙ୍କଠୁ ମଧ୍ୟ କମ ବୟସ୍କ ଥିଲେ, ଆପଣ ବି ଟିକେ ଜଜ୍ କରିବାର ଆବଶ୍ୟକତା ଥିଲା, କିମ୍ବା ଆପଣ ଆଶୀର୍ବାଦ ଦେବା ଲକ୍ଷ୍ୟରେ କେବଳ ଏ କଲେ ସେଟା?
ନାଇଁ, ମୁଁ ପାଦ ରେଣୁଟା ଦଉଥିଲି। ମତେ କହିଲେ ଆଜ୍ଞା ମୋ ମୁଣ୍ଡରେ ଟିକେ ଆପଣଙ୍କ ଥୁଅନ୍ତୁ, ମୋର ଆର ବର୍ଷ ଟିକେ ଭଲ, ମତେ କହିବାର ମୁଁ ତ ମନ ଇଚ୍ଛା କାହାକୁ ଡାକି
ବିଲକୁଲ ପଣ୍ଡିତ ସାମନ୍ତରାୟ, ଆପଣଙ୍କ ସହିତ ଏ ନେଇକି ମଧ୍ୟ ଆଲୋଚନା କରିବୁ ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ଡକ୍ଟର ରଥ ଏବଂ ଶ୍ରୀଯୁକ୍ତ ସୁତାର।
ଆପଣ ଦେଖନ୍ତୁ,
କିନ୍ତୁ ସମୟ ହୋଇଯାଇଛି, ପ୍ରଥମେ ନେଇଯିବା ଏକ ବିରତି। ପୂଜା ପରେ ଆଶୀର୍ବାଦ ନେବାର ଯେଉଁ ବିଧି ପରମ୍ପରା କଥା ଆମେ ଆଜି ଆଲୋଚନା କରୁଛେ, ଭାଇରାଲ ଭିଡିଓକୁ ଯାହାକୁ ବିବାଦ ବିତର୍କ ଘେରକୁ ଆସିଯାଇଛି ସେ ଭାଇରାଲ ଭିଡିଓଟି ଏବଂ ଏଥିରେ ପୂଜକ ଜଣକ ଯେଉଁ ଢଙ୍ଗରେ ବର୍ତ୍ତମାନ ଆଶୀର୍ବାଦ ଦେଉଛନ୍ତି ତାହା ହିଁ ବିତର୍କର ଟପିକ ରହିଛି। ଏ ନେଇକି ଅଧିକ ଆଲୋଚନା ପାଇଁ ସଂସ୍କୃତି ଗବେଷକ ଡକ୍ଟର ରଥ ଅଛନ୍ତି ମୋ ସହିତ ଏବଂ ଅନ୍ୟପଟରେ ଶ୍ରୀଯୁକ୍ତ ସୁତାର ମଧ୍ୟ ଅଛନ୍ତି ହେତୁବାଦୀ। ଡକ୍ଟର ରଥ, ଏବେ ଆପଣଙ୍କର ଟିକେ ମତ ନେବାକୁ ଚାହିଁବୁ। ଯେତେ ଗୁଡ଼ିଏ ବାଦ ବିବାଦ ଭିତରେ ଆପଣ ପଣ୍ଡିତ ତ୍ରିପାଠୀଙ୍କର ମଧ୍ୟ ଯୁକ୍ତି ଶୁଣିଲେ ଏବଂ ଯିଏ ପୂଜକ, ସମ୍ପୃକ୍ତ ପୂଜକ ଯାହାର ଭିଡିଓ ଭାଇରାଲ ହୋଇଛି, ପଣ୍ଡିତ ସାମନ୍ତରାୟଙ୍କର ମଧ୍ୟ ଯୁକ୍ତି ଶୁଣିଲେ, ଆପଣଙ୍କ ମନକୁ ଏବେ କଣ ଆସୁଛି?
ଶୁଣନ୍ତୁ, ଯେଉଁମାନେ ବ୍ରାହ୍ମଣ, ଆପଣ ଗଛର ଡାଳ, ପତ୍ର, ଫୁଲ, ଫଳ ଆକୁ ଦେଖିକିରି ଜାଣିବେ ଯେ ଇଏ ଗୋଟିଏ ଗଛ। ପୁଣି ଆହୁରି ଯଦି ତା ଜାତି ନିର୍ଦ୍ଧାରଣ କରିବାକୁ ଯିବେ, ତାର ସେ ଫଳ ଦେଖି କହିବେ ଏଟା ଚାଉଳିଆ ଗଛ କି ନଡ଼ିଆ ଗଛ କି।
ବିଲକୁଲ।
କିନ୍ତୁ ଜଣେ ବ୍ରାହ୍ମଣ ତାର ବୟସରୁ ବା ଖାଲି ପଇତା ପକାରୁ ପ୍ରକୃତରେ ସେ କେତେ ଦୂର ବ୍ରାହ୍ମଣ ଆପଣ ଜାଣିପାରିବେ ନାହିଁ।
ହୁଁ ହୁଁ
କାରଣ ବ୍ରାହ୍ମଣଙ୍କର ସେ ଅବୟବଗତ କୌଣସି ନାହିଁ ଯେଉଁଥିରୁ ଆପଣ ତାଙ୍କୁ ଚିହ୍ନି ପାରିବେ।
ବିଲକୁଲ।
ବର୍ତ୍ତମାନ ପ୍ରଶ୍ନ ଆସୁଛି, ମୁଁ ବ୍ରାହ୍ମଣ ନୁହେଁ, କାରଣ ମୁଁ ନା ସେ ପୋଷାକ ପିନ୍ଧୁଛି ନା ମୁଁ ସେ ପ୍ରକାର କର୍ମ କରୁଛି।
ହୁଁ ହୁଁ
ତେଣୁ ମୁଁ ଯଦି ଏଭଳି ଗୋଡ଼ ଥୋଇବି ଆପଣମାନେ ସମସ୍ତେ ସମାଲୋଚନା କରିବାକୁ ହକଦାର। ମୁଁ ତାକୁ ଏବେ କରିବିନି।
ହୁଁ
ଦ୍ୱିତୀୟ କଥା ହେଲା, ସେ ମହାଶୟ ଯିଏ କରୁଛନ୍ତି, ସେ ଯାହା ବି ହଉନା କାହିଁକି, ତାଙ୍କର ଏଟା ସେ ପେସା ହଉ, ସେ 2 ଟଙ୍କିଆ ପିସି ନେଉଥିବା ମଧ୍ୟସ୍ଥି ହୁଅନ୍ତୁ, କିମ୍ବା ଆଜିକାଲି ଯେଉଁ ଓକିଲ ଡାକ୍ତରମାନେ ଯେଉଁ ସବୁ ରଖିଛନ୍ତି ଦଲାଲ, ତାଙ୍କ ଭଳିଆ ହୁଅନ୍ତୁ, ଠାକୁରଙ୍କ ସହିତ ତାଙ୍କ ସମ୍ପର୍କ ଅଛି, ଠାକୁରଙ୍କର ଦଲାଲ ସେ
ହୁଁ ହୁଁ ଡକ୍ଟର ରଥ, ବ୍ରାହ୍ମଣ ଯେତେବେଳେ ଆମେ ସିଗ୍ନିଫିକାଣ୍ଟ ବ୍ରାହ୍ମଣ ଯେତେବେଳେ କହୁଛେ, ବ୍ରହ୍ମମ ଜାନୟତି ଇତି, ବ୍ରାହ୍ମଣ ହିସାବରେ।
କହୁଛି। ନାଇଁ ନାଇଁ ନାଇଁ, ସେ ମୁଁ ମତେ ସେ ଡିସିଜନକୁ ମୁଁ ନା ନା ନା, I am interpreting in a different way.
ନାଇଁ ନାଇଁ ନାଇଁ, ମୁଁ ଆପଣ କଣ ପଚାରୁଛି ଡକ୍ଟର ରଥ, ଟିକେ ଟିକେ ଖାଲି ଟିକେ, ମୁଁ ଆପଣଙ୍କୁ କଣ ପଚାରୁଛି, ଯେତେବେଳେ ଆମେ ବ୍ରାହ୍ମଣକୁ ଏଇ ହିସାବରେ ଆମେ ଡେଫିନାଇଟ କରୁଛେ କିମ୍ବା ଡେଫିନେସନ ବ୍ରାହ୍ମଣର ଏଇ ହିସାବରେ ଦଉଛେ, ସେତେବେଳେ ପାଦକୁ ଯିଏ ରଖୁଛି ଜଣ ଆଉ ଗୋଟେ ବ୍ରହ୍ମର ଉପରେ, ତାକୁ ବ୍ରାହ୍ମଣ ହିସାବରେ ପରିବ୍ୟାପ୍ତ କରିହବ କି?
ନା ନା, ମୁଁ ସେଇଟା କହୁଛି Because ଆପଣଙ୍କର ଇଣ୍ଟରପ୍ରିଟେସନଟା ଗୋଟେ ଭୁଲ ଦିଗରେ ଯାଉଛି ବୋଲିକିରି ଏ ପ୍ରକାର କନଫ୍ୟୁଜନ ଆସୁଛି।
ହୁଁ ହୁଁ
ଯେଉଁ ଲୋକ ମୋର ଆଶୀର୍ବାଦ ନେବା ପାଇଁ ଆସୁଛି, ସେ ଲୋକ ମତେ ନିଶ୍ଚିତ ଭାବରେ ତାଠାରୁ ଆଉ ଗୋଟେ ଦିବ୍ୟ ଆତ୍ମା ବୋଲି ଭାବୁଛି।
ହୁଁ ହୁଁ ବିଲକୁଲ।
ଏଠି ଆଉ ତା ଭିତରେ ମାନେ ନରଦେହହୀନ ମୃତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁ କି ଶରୀର ବସ କହି ସବୁ ଦେହକୁ ଆମେ ସମାନ ଭାବରେ କହିପାରିବାନି।
ହୁଁ
ତାହେଲେ ତ ମଦ୍ୟପ କିମ୍ବା
ହୁଁ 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 ହୁଁ
ଅଣମଦ୍ୟପ, ଆଙ୍କୁ ତ ଆପଣ ସେଠୁ କହିବେ ତାହେଲେ ଅଣମଦ୍ୟପ କାହିଁ ମଦ୍ୟପକୁ ବାଡ଼ଉଛି?
ହୁଁ
ତେଣୁ ଏଗୁଡ଼ା ସେ ମୁଁ ସେ ଦିଗରେ ଆଲୋଚନାକୁ ଯିବିନି, ସେ ଆହୁରି ବିବଦମାନ ବିଷୟ। ମୋର କହିବା କଥା ଯେ ସେ ମହାଶୟଙ୍କର ବୃତ୍ତି ଏଇଆ, ଯାହା ତାଙ୍କର ବୃତ୍ତି ତାହା ତାଙ୍କର କୃତି, ତାହା ହିଁ ତାଙ୍କର ଜାତି।
ହୁଁ ହୁଁ
ତେଣୁ ମୁଁ ବ୍ରାହ୍ମଣ ନୁହେଁ, ମୁଁ ସ୍ପଷ୍ଟ ଭାବରେ କହୁଛି, କାରଣ ମୁଁ ବ୍ରାହ୍ମଣର ବୃତ୍ତି କରୁନାହିଁ।
ହୁଁ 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 ଆଜ୍ଞା।
ବର୍ତ୍ତମାନ କଥା ଆସିଲା ଯେ ଯୋଉ ଆପଣଙ୍କର ବର୍ତ୍ତମାନ ଅଭିଯୋଗଟା ହେଉଛି, ସିଏ ତ କହିବେ ସୂତାରାମଙ୍କର ଏଟା ହେଉଛି ତାଙ୍କର ଧର୍ମ, ସିଏ କହିବେ ମୁଣ୍ଡରେ ଗୋଡ଼ଟା ଥୋଇଲେ ଗୋଇଠାଟା ମାଇଲ, ସେ ବଲ୍ ଖେଳିଲା ବେଳେ ଏଇଭଳିଆ ଗୋଇଠା ମାରୁଥିଲେ ପିଲାଦିନେ ନା, ତେଣୁ ପୁଣି ଆପଣ କହିବେ ଏଟା ବ୍ୟକ୍ତିଗତ ହେଇଗଲା।
ହୁଁ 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 ହୁଁ
ନାଇଁ, ଆଖିଟା ଦେଖିବା କଥା ମୁଁ କହୁଛି, ମୁଁ ତାପରେ କହିବି ସେ କଥା।
ହୁଁ
ତେଣୁ ସିଏ ତାଙ୍କର ସେ ଯୋଉ କହିଛନ୍ତି ଆମେ ଯୋଉ ଅଷ୍ଟାଙ୍ଗ ପ୍ରଣିପାତ କରୁ, ଇଏ ଅଷ୍ଟାଙ୍ଗ ପ୍ରଣିପାତରେ ବିଭିନ୍ନ ଜାଗାରେ ଏପରିକି ଉପଯୁକ୍ତ ପାରମ୍ପରିକ ଦର୍ଶନାର୍ଥୀଙ୍କ ପାଖରେ ଆମର ପୁରୁଷମାନଙ୍କ ମୁଣ୍ଡରେ ପାଦ ରଖିବାର ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ମୁଁ ସେଥିପାଇଁ ପ୍ରଥମ ବାଇଟ୍ରେ କହିଥିଲି ଯେ ଦୁର୍ଗାଙ୍କ ପାଇଁ କେବଳ ଠାକୁରାଣୀଙ୍କ ପାଖରେ ଅଛି ଯେ ତ୍ୱଦନ୍ୟ ପାଣିଭ୍ୟାଂ ଅଭୟ ବରଦୋ ଦୈବତ ଗଣୋ ତ୍ୱମେକା ଦୈବାସୀ ପ୍ରକଟିତ ବରାଭିତ୍ତ ଭିନୟା ଭୟାତ ତ୍ରାତୁଂ ଦାତୁଂ ଫଳମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନାଂ ତବ ହି ଚରଣାଦେବ ନିପୁଣୌ।
ହୁଁ ହୁଁ ହୁଁ
ଆପଣଙ୍କ ପାଦ ତଳରେ ମୁଁ ଆଶ୍ରୟ ନେଇଗଲେ, ପାଦ ତଳରେ ମୋ ମୁଣ୍ଡ ପାତିଦେଲେ, ଆପଣଙ୍କର ପଦରଜକୁ ଗ୍ରହଣ କରିନେଲେ ମୋର ସମସ୍ତ ସୌଭାଗ୍ୟ ଆସିବ ବୋଲି ଆମର ଗୋଟେ କହୁଛି।
ହୁଁ ନାଇଁ, ଠିକ ଅଛି ଡକ୍ଟର ରଥ, ଏଇ ଯୁକ୍ତିଟି ଆପଣ ବର୍ତ୍ତମାନ ଯାହା ରଖିଲେ ତାହା ଦୁର୍ଗା ମା ଦୁର୍ଗାଙ୍କ ପାଇଁ କରାଯାଇଛି, କୌଣସି ବ୍ରାହ୍ମଣଙ୍କ ପାଇଁ କରାଯାଇ ନାହିଁ।
ଇଏ ହେଲା ଭାବନାର କଥା। ମୁଁ କହିছে ହଁ, ଏ ବ୍ରାହ୍ମଣ ମଧ୍ୟ ସେଇଆ, ସେ ଯଦି ଦେବୀ, ଇଏ ସେ ଯଦି ହେଉଛନ୍ତି ସ୍ୱର୍ଗର ଦେବୀ, ବ୍ରାହ୍ମଣ ମାନେ ହେଉଛନ୍ତି ଭୂସୁର, ପୃଥିବୀର ଦେବତା।
ହୁଁ
କାରଣ ମୁଁ କହିସାରେ, ମୁଁ
ତାହେଲେ ଠିକ ଅଛି, ପୃଥିବୀ ଠିକ ଅଛି, ପୃଥିବୀର ଦେବତା ହିସାବରେ ଆପଣ ଅଭିହିତ କରୁଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ସୁତାର, ଆପଣଙ୍କ ଟିକେ ମତ ନେବାକୁ ଚାହିଁବେ।
ସିଏ ସେ ମତ ରାଜି ହେବେ, ସେ ତ ଅଲଗା କଥା କହିବେ।
ନାଇଁ, ଦେଖନ୍ତୁ, ଆମେ କ'ଣ ପାଇଁ ଯାଉଛେ ଗାଡ଼ିକୁ ପୂଜା କରିବା?
ହୁଁ
ଏଇ ଯୋଉ ଆଶୀର୍ବାଦଟି ଦେଲେ ଗାଡ଼ି ଆଉ ଆକ୍ସିଡେଣ୍ଟ ହବ ନାହିଁ କି?
ନାଇଁ ନାଇଁ, ଠିକ ଅଛି, ଗାଡି କଥା ଅଲଗା, ଆଶୀର୍ବାଦ କଥା ଆସୁଛି।
କ'ଣ ପାଇଁ ଆପଣ ଯାଉଛନ୍ତି?
ନାଇଁ ନାଇଁ, ବର୍ତ୍ତମାନ ବ୍ରାହ୍ମଣ,
ସେ ଛୋଟିଆ ପିଲାଟା, ତାର ବୟସ କେତେ, ତାର ଅଭିଜ୍ଞତା କେତେ, କ'ଣ ଆଶୀର୍ବାଦ ସେ ଦବ?
ନାଇଁ ଠିକ ଅଛି, ବ୍ରାହ୍ମଣକୁ ବର୍ତ୍ତମାନ ପୃଥିବୀର ଦେବତା ବୋଲି ଅଭିହିତ କରୁଛନ୍ତି ଡକ୍ଟର ରଥ।
ନାଇଁ, ଯୋଉମାନେ ପୃଥିବୀର ଦେବତା ବୋଲି ଅଭିହିତ କରିବେ ସେଇମାନେ ଯାଆନ୍ତୁ, କିନ୍ତୁ ଯିବା କଥା ନୁହଁ, କାରଣ ସେମାନଙ୍କ ଦ୍ୱାରା କିଛି ହବ ନାହିଁ,
ହୁଁ
ହଁ,
ହୁଁ ହୁଁ
କିଛି ହବ ନାହିଁ। କାରଣ ଗାଡ଼ି ତିଆରି କରିଥିବା ଲୋକ ଅଲଗା, ଗାଡ଼ିର ଟେକ୍ନୋଲୋଜି ବାହାର କରିଥିବା ଲୋକ ଅଲଗା।
ହୁଁ
ଇଏ ଯଦି ଏଇଭଳି ଭାବରେ ଗାଡ଼ିଟା ଚାଲୁଥାନ୍ତା, ଏମିତି ଆଶୀର୍ବାଦ ଦେଇଦେଲେ ଆକ୍ସିଡେଣ୍ଟ ହୁଅନ୍ତା ନାହିଁ, ତାହେଲେ ତ ଗାଡ଼ି ଚାଲନ୍ତା।
ହୁଁ ବିଲକୁଲ।
ତେଣୁ
ପ୍ରତାପ ଚନ୍ଦ୍ର ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି ଫୋନ ଲାଇନରେ। ପଣ୍ଡିତ ତ୍ରିପାଠୀ, ଯେଉଁ କଥା ଡକ୍ଟର ରଥ କହିଲେ, ବର୍ତ୍ତମାନ ଭୂସ୍ୱର୍ଗରେ ମାନେ ପୃଥିବୀରେ ବ୍ରାହ୍ମଣ ଦେବତା ଆପଣ ଗ୍ରହଣ କରୁଛନ୍ତି, ଭୂସୁର
ଭୂସୁର।
ନାଇଁ,
ହିସାବରେ ଅଭିହିତ କଲେ?
ଦେଖନ୍ତୁ ଆଜ୍ଞା, ସୁତାର ବାବୁ ଯୋଉ କଥା କହୁଛନ୍ତି ମୁଁ ସେ କଥାକୁ କୌଣସି ପ୍ରକାର ଗ୍ରହଣ କରିପାରୁନି।
ହୁଁ
କାହିଁକି ନା ଆରଟିଓ କଥା ସେ ଉଠଉଛନ୍ତି, ଏଠି ହଉଛି ପୂଜାର କଥା ପଡିଛି, ଗାଡି ପୂଜା ହଉଛି, ଯନ୍ତ୍ର ସ୍ୱରୂପା କାଳୀ ସ୍ୱରୂପା ଜୟଦୁର୍ଗା ସ୍ୱରୂପା, ସେଇ ଯୋଉ ଯନ୍ତ୍ର ସ୍ୱରୂପା ଯୋଉ ଯାନଟି ପୂଜା ହେଉଛି, ତେଣୁ ତାକୁ ପୂଜା ପରେ ଆମର ଯୋଉ ନିୟମ ଅଛି, ପୂଜାର ପରେ ହିଁ ଆଶୀର୍ବାଦ, ସର୍ବଶେଷରେ ଆଶୀର୍ବାଦ, ପୂର୍ଣ୍ଣାହୁତି ପରେ ଆଶୀର୍ବାଦ ଦିଆଯାଏ।
ହୁଁ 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 ହୁଁ
କିନ୍ତୁ କଥା ଏଇଠି ହଉଛି, ଆପଣଙ୍କ ଯାହା ଭାଇରାଲ ଭିଡିଓ ଆମେ ଦେଖୁଛୁ ଟିଭିରେ, ସେଇ ଯୋଉ ମହାଶୟ ପୂଜକ ମହାଶୟ ଜଣକ ପାଦଟି ମୁଣ୍ଡ ଉପରେ, ବେକ ଉପରେ, ପିଠି ଉପରେ ତିନି ଜାଗା ଦାବୁଛନ୍ତି, ସେଇ ଜିନିଷଟା ଆମ ବ୍ରାହ୍ମଣ ମାନଙ୍କ ପ୍ରତି ଶୋଭନୀୟ ରହୁନାହିଁ। ଆଶୀର୍ବାଦ ସେମାନେ ନେବେ, ଆମେ ତାଙ୍କୁ ହସ୍ତ ଟେକିକି ଆଶୀର୍ବାଦ କରିବୁ, ସେମାନେ ପାଦ ସ୍ପର୍ଶ କରିବେ, ପାଦ ରଜ ନେବେ, ପାଦ ଦୋକ ନେଇକି ପାଇବେ, ଗୋଟେ ନୂଆ ବସ୍ତ୍ର ବି ପକେଇ ଦିଅନ୍ତି। ତା ଉପରେ ବ୍ରାହ୍ମଣ ଘରୁ ବିଦାୟ ନେଲା ବେଳେ ଚାଲିକି ଗଲେ ସେ ଯୋଉ ରଜଟି ପଡିବ ତାକୁ ଆଣି ମୁଣ୍ଡରେ ଝାଡି ହୁଅନ୍ତି। ଅନେକ ବିଶ୍ୱାସ ରହିଛି ଆଜି ପର୍ଯ୍ୟନ୍ତ। ତେଣୁ ଚାରି ଯୁଗରେ ଯୋଉ ମହନୀୟତା ରହିଛି ଆଶୀର୍ବାଦର, ଆଶୀର୍ବାଦକୁ ସୁତାର ବାବୁ କହିଲେ ଯେ ଆମେ ତଳେ ପକେଇ ପାରିବାନି, ଏ ସମାଜ ତଳେ ପକେଇବନି। ବ୍ରାହ୍ମଣର ପୃଥିବୀର ଦେବତା ହେଉଛନ୍ତି ବ୍ରାହ୍ମଣ, ତସ୍ମାତ୍ ବ୍ରାହ୍ମଣ ଦେବତା। ତେଣୁ ସେଥିପାଇଁ ବ୍ରାହ୍ମଣର ଆଶୀର୍ବାଦ ଏକାନ୍ତ କାମ୍ୟ, କିନ୍ତୁ ଆଶୀର୍ବାଦର ବ୍ୟବସ୍ଥାଟା ଟିକେ ଠିକଣା ରହିବା ଦରକାର, ସେଇଟା ଭିଡିଓରେ ଠିକ ହେଇନାହିଁ।
ବିଲକୁଲ ବିଲକୁଲ। ଆଶୀର୍ବାଦ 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 ପଣ୍ଡିତ ତ୍ରିପାଠୀ, ଯେତିକି ମୁଁ ବର୍ତ୍ତମାନ ଅନୁଭବ କରୁଛି, ଆଶୀର୍ବାଦଟା ମନ ଭିତରୁ ଆସେ ଏବଂ ପୂଜା ସମାପ୍ତି ହେଲା ପରେ ଆଶୀର୍ବାଦ ନିଆଯାଏ।
ଆଜ୍ଞା
ଏଥିପାଇଁ ଭଗବାନଙ୍କ ରୂପରେ ଆମେ ତାଙ୍କୁ ଯେହେତୁ ପୂଜା କରୁ, ଭଗବାନଙ୍କ ପ୍ରତିନିଧି ହିସାବରେ ଆମେ ତାଙ୍କୁ ପୂଜା କରୁ, ଆମ ପାଇଁ ସେ ଗୋଟେ ସମର୍ପଣ ଭାବନା ନେଇକି ଭଗବାନଙ୍କୁ ପୂଜା କରିଥାନ୍ତି, ସେଥିପାଇଁ ଆମେ ତାଙ୍କଠାରୁ ଆଶୀର୍ବାଦ ନେଉ। ନା କି ଏମିତି ସିଚୁଏସନ ଯେ ଆଶୀର୍ବାଦ ଆପଣ ନିଅନ୍ତୁ ନ ନିଅନ୍ତୁ, ଆମେ ଜବରଦସ୍ତି ଆଶୀର୍ବାଦ କୁଢେଇ ଦେବୁ ପାଦ ପିଠି ଉପରେ ପାଦ ଦେଇକି।
ଦେଖନ୍ତୁ ଆଜ୍ଞା, ଆଜି ବ୍ରାହ୍ମଣ ଯେତେବେଳେ ବରଣ ହୁଅନ୍ତି ଗୋଟେ କାର୍ଯ୍ୟ ପାଇଁ, ନମୋ ଭଗବତ ଶ୍ରୀ ବାସୁଦେବସ୍ୟ ପ୍ରୀତଏ ବ୍ରାହ୍ମଣାୟ ଆସନଂ ଦଦାନି, ପାଦାସନଂ ଦଦାନି, ଅକ୍ଷତନେ ଅର୍ଚ୍ଚନୀୟମ କରମି, ଅର୍ଚିତ ବ୍ରାହ୍ମଣମ ନାରାୟଣ ସ୍ୱରୂପ ମୁପକଳୟ।
ହୁଁ
ତେଣୁ ନାରାୟଣଙ୍କ ସ୍ୱରୂପରେ ଯଜମାନ ପ୍ରଥମରୁ କଳ୍ପନା କରିଥାଏ, ବ୍ରାହ୍ମଣକୁ ଗ୍ରହଣ କରିଥାଏ। ତେଣୁ ସର୍ବଶେଷରେ ଆଶୀର୍ବାଦ ପାଇବା ହିଁ ଆବଶ୍ୟକ।
ହୁଁ
କିନ୍ତୁ ଯେତେବେଳେ ଚନ୍ଦ୍ରଯାନ ପରୀକ୍ଷଣ ହେଲା ବେଳେ ନଡିଆ ବାଡ଼ିଆ ଯାଉଛି, ସେଠି ମଧ୍ୟ ଆଶୀର୍ବାଦ ପାଇଁ କଥା ଉଠୁଛି, ସେଠି ମଧ୍ୟ ଗୁରୁମାନଙ୍କର, ବ୍ରାହ୍ମଣମାନଙ୍କର, ଆଚାର୍ଯ୍ୟମାନଙ୍କର ଆବଶ୍ୟକତା ପଡୁଛି। ତେଣୁ ଆଶୀର୍ବାଦର ମହନୀୟତା ସବୁବେଳେ ରହିଛି।
ହୁଁ ହୁଁ
କେବଳ ଏଇ ଯୋଉ ଢଙ୍ଗଟି ବ୍ୟବହାର କରିଛନ୍ତି ସେ ପୂଜକ ମହାଶୟ, ସେଟା ଟିକେ ଆମକୁ ଠିକ ଲାଗୁନି।
ବିଲକୁଲ। ଶ୍ରୀଯୁକ୍ତ ସୁତାର, ଟିକେ ଆପଣଙ୍କର ମତ ନେବାକୁ ଚାହିଁବେ ଏ ଘଟଣାକ୍ରମରେ।
ନିଶ୍ଚିତ ଭାବରେ ଏ ତ ସବୁ କାମ ସେଠି ହେବ, ଆମେ ରାଫେଲ କିଣିବା ସେଠୁ, କିନ୍ତୁ ରାଫେଲର ଚକ ତଳେ ଦୁଇଟା ଲେମ୍ବୁ ରଖିଦେଲେ ରାଫେଲ ଆମ ଦେଶକୁ ସୁରକ୍ଷା ଦେବ, କିନ୍ତୁ ଆମ ଲେମ୍ବୁ ଦୁଇଟା ରାଫେଲକୁ ସୁରକ୍ଷା ଦେବ, ଏଇ ଧାରଣା ଆମ ଭିତରେ ଅଛି। ତେଣୁ ଏଇ ଆଶୀର୍ବାଦ ଓ ଅଭିଶାପ ହେଉଛି ତାର ଗୋଟେ ଫଳ। ତେଣୁ ଆର କିଛି ଯେହେତୁ ପ୍ରଭାବ ନାହିଁ, ଏ ଗୋଟେ ପରମ୍ପରା ଯେହେତୁ ଚାଲି ଆସିଛି, କିଛି ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଯେଉଁମାନେ ଯିବେ ସେମାନେ ଏଇଭଳି ଭାବରେ ସେ ଗୋଇଠା ମାରିକି ଆଶୀର୍ବାଦ ଦିଅନ୍ତୁ, ଜାବଡ଼ା ମାରିକି ଆଶୀର୍ବାଦ ଦିଅନ୍ତୁ ବା ଯାହା କରିକି ଦିଅନ୍ତୁ,
ଶ୍ରୀଯୁକ୍ତ ସୁତାର, ବ୍ୟକ୍ତିଗତ ବିଶ୍ୱାସ କଣ ରହିବ କଣ ରହିବ ତା ତ ସେ ଲୋକ ଉପରେ ହିଁ ନିର୍ଭର କରେ।
ହଁ ସେଟା ବ୍ୟକ୍ତିଗତ ଜଣଙ୍କର ନିର୍ଭର କରିବ, ଏଇଟା ବ୍ୟକ୍ତିଗତ ବିଶ୍ୱାସ।
ହୁଁ
ଜଣେ ଯଦି ଏଇଭଳି ଭାବରେ ଆଶୀର୍ବାଦ ନେବା ପାଇଁ ଇଚ୍ଛା ପ୍ରକାଶ କରିବ, ସେ ଆଶୀର୍ବାଦ ନେବ।
ହୁଁ
ଯେଉଁମାନେ ଏଭଳି ଯିବେ ନାହିଁ ସେମାନେ ଏଭଳିଆ ଗୋଇଠା ପାଇବେନି ବା ଜାବଡ଼ା ପାଇବେନି।
ହୁଁ
ତେଣୁ ଯେଉଁମାନଙ୍କର ଇଚ୍ଛା ହେଉଛି ସେମାନେ ଯାଆନ୍ତୁ। ସେମାନେ ଯଦି ଭାବୁଛନ୍ତି ଆମେ ଆଶୀର୍ବାଦ ନେଲେ ଆମ ଗାଡ଼ିଟା ଆଉ ଆକ୍ସିଡେଣ୍ଟ ହେବ ନାହିଁ, ଆମ ଗାଡ଼ିର କିଛି କ୍ଷତିପୂରଣ ମାନେ କୌଣସି ପ୍ରକାର ଟ୍ରବୁଲ୍ ବାହାରିବ ନାହିଁ, ତାହେଲେ ସେମାନେ ଯିବାର କିଛି ଅସୁବିଧା ନାହିଁ।
ହୁଁ ହୁଁ
ଅସୁବିଧା ହେଉଛି ମାନସିକତାର, ନିଜକୁ ଏତେ ହୀନମନ୍ୟତା ବୋଲି ମଣିଷଟା କାହିଁକି ଭାବିବ, ଏବଂ ଯେଉଁମାନେ ଆଶୀର୍ବାଦ ଦେଉଛନ୍ତି ମଣିଷକୁ ଏତେ ହୀନ କାହିଁକି ଭାବିବେ, ଏତେ ନୀଚ କାହିଁକି ଭାବିବେ, ତାକୁ କାହିଁକି ଗୋଇଠା ମାରିବେ, ସେଇଟା ହେଉଛି ପ୍ରଶ୍ନ।
ହୁଁ ବିଲକୁଲ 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 ବିଲକୁଲ। ଏ ନେଇକି ଶେଷ ପ୍ରତିକ୍ରିୟା ନେଇଯିବା ଡକ୍ଟର ରଥ ଆପଣଙ୍କର। ଡକ୍ଟର ରଥ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ନାଇଁ, ୟାର ଏ ଯୋଉ ପ୍ରକାର, ମୁଁ ତ ସେଇଟା ହିଁ ତ ବିରୋଧ ଜାଣି, ମାନେ ସୁତାର ବାବୁ ଆପଣ କହିଲେ ବ୍ୟକ୍ତି ଜଣେ ଲୋକ ନୁହନ୍ତି ନା, ତାଙ୍କ ସାଙ୍ଗରେ ପଣେ ଅଛନ୍ତି।
ହୁଁ ହୁଁ ହୁଁ
ଏମାନଙ୍କର କାମ ହେଲା, ଏମାନେ କହିବେ ଯେ ବୋହୂମାନେ ଶାଶୁ ଶ୍ୱଶୁରଙ୍କର ସେବା କରିବା ଅର୍ଥ ଲିଙ୍ଗଗତ ଡିସ୍କ୍ରିମିନେସନ, ତାରତମ୍ୟ ହେଉଛି।
ହୁଁ
ପୁଅ ଯଦି ମାକୁ ମୁଣ୍ଡିଆ ମାରିଲା, ତାହେଲେ ଏଠି ପୁଅର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି।
ହୁଁ
ଆମର ଗଲା ହଜାର ହଜାର ବର୍ଷର ହଉ ବା ଏବେ 500 ବର୍ଷର ହଉ ବା ଯାହା ବି ହଉ, ଆମର ସବୁ ବିଶ୍ୱାସ, ଧାରଣା, ଧର୍ମ ଇଏ ଯେତେ ସବୁ ଅଛି ସେଗୁଡ଼ାକୁ ସେ କାଟିଦେଲା ପାଇଁ ଅଛନ୍ତି। କାହିଁକି କାଟିଦେବେ ନା, ତା ଭିତରେ ତାଙ୍କର ଗୋଟେ ଦୂରଭିସନ୍ଧି ଅଛି।
ହୁଁ
ଦୂରଭିସନ୍ଧିଟା ତା ଆଜି ଯାଏଁ କରିପାଇଲେନି, ଫେଲ୍ ମାରିଗଲେ। 1917 ମସିହା ପରେ ଆସିଥିଲେ, ସେ ତ ହଠାତ୍ ଫେଲ୍ ମାରିଗଲେ, ଆଉ କରିପାରୁନାହାନ୍ତି। ତାଙ୍କର ଠାକୁର ହେଉଛନ୍ତି ଚୀନ, ତାଙ୍କର ଠାକୁର ହେଉଛନ୍ତି ଜିଙ୍ଗପିଙ୍ଗ, ତେଣୁ ସେ ସେଭଳିଆ କଥା କହିବେ। ତେଣୁ ଆମେ ସେଥିରେ କିଛି ଦୁଃଖିତ ନୁହଁ। ଏବଂ ସେ କହିକିରି ବା କ'ଣ ଲାଭ ହେଉଛି? ଦିନକୁ ଦିନ ପୂଜା ମଣ୍ଡପ ବଢ଼ୁଛି, ଦିନକୁ ଦିନ ପୂଜା ବଢ଼ୁଛି, ଆଡ଼ମ୍ବର ହେଉଛି, ଲୋକେ ଯାଉଛନ୍ତି, ଲୋକେ ସମସ୍ତେ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଡାକୁଛନ୍ତି, ରଥ ଦେଖିବାକୁ ଯାଉଛନ୍ତି।
ହୁଁ ହୁଁ
ଧର୍ମ ଭାବନାରେ କେବେ କେଉଁଠି କ୍ଷମା ଇଏ ହେଇନି। ଆଉ ଏ ବାବୁମାନେ ସବୁ ବିପଜ୍ଜନକ କାମ କରନ୍ତି, ତେଣୁ ସେମାନେ ସବୁବେଳେ ନିଶ୍ଚିତ ଭାବରେ ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ଚାହିଁବେ।
ହୁଁ
ଆଉ ସେ ଯିଏ ଯେତେ ବ୍ୟାକୁଳ ହେବ, ଯିଏ ଯେତେ ଆକୁଳ ହେବ, ସେ ସେଇଭଳି ଭାବରେ, ମାନେ ଯେଉଁ ଲୋକ ଅତି କଷ୍ଟ ଭୋଗ କରୁଛି, ଆମେ ଚାଲିକି ଯାଉଛୁ କି ମଟରରେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେ କ'ଣ ନା ବାଡ଼ି ପକେଇକି ଦଣ୍ଡ ଭାଙ୍ଗି ଭାଙ୍ଗିକା ଭାଙ୍ଗି ଭାଙ୍ଗିକା ଯାଉଛି।
ହୁଁ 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 ହୁଁ
ତେଣୁ ଏଗୁଡ଼ାକ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆଉ ଇଏ ତେଣୁ
ବିଲକୁଲ, ଯିଏ ଯେମିତି ବିଶ୍ୱାସ କଲା ସେଇ ହିସାବରେ ତାକୁ ଫଳ ମିଳିବ କି ନାହିଁ ସେଟା ପୂର୍ବ ନିର୍ଦ୍ଧାରିତ।
ବାସ୍ ବାସ୍, ତେଣୁ ସିଏ ତାର ସେ ଅନୁସାରେ କରିବ, ସେଥିରେ ତାର ସନ୍ତୋଷ।
ହଁ, ହୁଁ
ଆପଣ କହିବେ ଆଶୀର୍ବାଦ କରିଦେଲେ କ'ଣ ଗାଡ଼ି ଆକ୍ସିଡେଣ୍ଟ ବନ୍ଦ ହେଇଯିବ?
ନାଇଁ, ଠିକ ଅଛି।
ଆଇନ ତ କରିଦେଇଛ, ଆକ୍ସିଡେଣ୍ଟ ହଉଛି କାହିଁକି?
ଠିକ ଅଛି, ଠିକ ଅଛି, ଠିକ ଅଛି।
ଜବାବ ଦିଅ।
ବ୍ୟକ୍ତିଗତ ବିଶ୍ୱାସ କଣ ରହିବ ନ ରହିବ, ବିଲକୁଲ।
ଯଦି ତମେ ଆଇନ କରିଛ, ଆକ୍ସିଡେଣ୍ଟ ହଉଛି କାହିଁକି?
ଡକ୍ଟର ରଥ, ବର୍ତ୍ତମାନ ସମୟ ହୋଇଗଲାଣି। କଣ ବ୍ୟକ୍ତିଗତ ବିଶ୍ୱାସ ରହିବ ନ ରହିବ ତାହା ତ ସମ୍ପୃକ୍ତ ବ୍ୟକ୍ତି ଉପରେ ନିର୍ଭର କରେ, କିନ୍ତୁ ସାଧାରଣ ସମାଜରେ ଏଇ ଦୃଶ୍ୟକୁ ଟିକେ ଗ୍ରହଣ କରିବା ଟିକେ ଅସୁବିଧା ସୃଷ୍ଟି କରୁଛି ନିଶ୍ଚିତ ଭାବରେ। ଡକ୍ଟର ରଥ, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଶ୍ରୀଯୁକ୍ତ ସୁତାର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଅନ୍ୟପଟରେ ଥିଲେ ପଣ୍ଡିତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ।